ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ଏ ଜୀବନମୟ ସଂଘର୍ଷମୟ ଜୀବନରେ ନିଜେ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି ସମସ୍ତଙ୍କୁ ଏବଂ ଅନେକ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି ଏବଂ ପ୍ରେରଣା ସାଜିଛନ୍ତି। ତେବେ ସେ ହେଉଛନ୍ତି ନିର୍ଦ୍ଦେଶିକା ଏବଂ ସମ୍ପାଦିକା ଡକ୍ଟର ଅରୁନ୍ଧତୀ ଦେବୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା, ତାଙ୍କ ଜୀବନ ବିଷୟରେ ଅନେକ କଥା ହେବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ଅଛି।
ଆଜ୍ଞା, ମୁଁ କହିଲି କି ସମସ୍ତଙ୍କର ବୋଧେ ଜୀବନ ସଂଘର୍ଷମୟ, ସଂଘର୍ଷମୟ ଜୀବନରେ ଆପଣ ସମସ୍ତଙ୍କର ବୋଧେ ହୁଏତ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଆଗକୁ ବଢ଼େଇବାରେ ପ୍ରେରଣା ସାଜିଛନ୍ତି। ତ ଚାହିଁବି କି ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା ଆପଣଙ୍କର?
ଏ ଯାତ୍ରା ଦୀର୍ଘ ସମୟ ଲାଗିଥିଲେ ମଧ୍ୟ ଏବେ ମୋର ଯେତେବେଳେ ୟୁଥ୍, ଯେତେବେଳେ ପାଠ ପଢ଼ୁଥିଲି ଏବଂ ରିସର୍ଚ୍ଚ ପାଇଁ ବାହାରକୁ ବିଦେଶକୁ ଯିବାର ଯୋଜନା ରହିଥିଲା, ଆଉ ବିଜ୍ଞାନର ଛାତ୍ରୀ ଥିଲି। ସେଇ ସମୟରେ ହଠାତ୍ ମୋ ପାଇଁ ଏମିତି ଗୋଟେ ସମୟ ଆସିଲା ଯେଉଁଥିରେ ମୁଁ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ, ଯାହାର registration IIPM, International Indecency Prevention Movement, ସେ ମୁଭମେଣ୍ଟର ଗୋଟେ ଶିକ୍ଷାଶ୍ରମକୁ ଆସୁ ଆସୁ ମୁଁ ଏ ଆନ୍ଦୋଳନରେ ରହିଲି। ଏବଂ ଯେଉଁ କହୁଥିଲେ ସଂଘର୍ଷମୟ ଜୀବନ, ସଂଘର୍ଷ ନଥିଲେ ତ ଜୀବନର ସ୍ୱାଦ ନଥାଏ, କିନ୍ତୁ ଏ ଏକ ନିଆରା ଗୋଟେ ସାଧନା ଥିଲା ଏବଂ ଗୋଟେ ତପସ୍ୟା ଭଳି ଏବଂ ଉଠାଣି ଗଡ଼ାଣି ଦେଇକିରି ସାଧନା ପଥରେ ଚାଲିବାକୁ ପଡ଼ିଥିଲା। ଆଗକୁ ଉଠିଲେ ଯେମିତି ହୁଏ ସେମିତି ପାହାଚ ଡେଇଁ ଡେଇଁ ଚଢ଼ିବାକୁ ପଡ଼ିଛି।
ଆଜ୍ଞା, ଅନେକ ଘାତ ପ୍ରତିଘାତ ଭିତରେ ସମସ୍ତଙ୍କ ଜୀବନ କଟିଛି, ଆପଣଙ୍କର ବି ସେମିତି କିଛି ସ୍ମୃତି ରହିଛି। ନିହାତି ଆଗକୁ ଅନେକ କଥା ହେବା କି ବହୁତ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି, ଫାଉଣ୍ଡର ମଧ୍ୟ ଅଛନ୍ତି, ସହିତ କର୍ମକର୍ତ୍ତା ହିସାବରେ ଆପଣ କାମ ମଧ୍ୟ କରିଛନ୍ତି, ପ୍ରେରଣା ମଧ୍ୟ ଯୋଗାଇଛନ୍ତି ସମସ୍ତଙ୍କୁ। ଜାଣିବା ଯେ ପିଲାଦିନ କେମିତି କଟିଥିଲା, କୋଉଠି?
ମୋ ପିଲାଦିନ ଜଗତସିଂହପୁର ଅଞ୍ଚଳର ଗୋଟେ ଗାଁ, ଯେଉଁଠି ବାପା ପ୍ରଧାନ ଶିକ୍ଷକ ଆଉ ଭାଇ ଭଉଣୀଙ୍କ ସହିତ ଗୋଟେ ଆଦର୍ଶ ଗାଁ ଥିଲା, ଯେଉଁଠି ଗାନ୍ଧିଜୀଙ୍କର ମାନେ ଆମ ମା, ମଦର, ଗ୍ରାଣ୍ଡ ମଦର, ପିଉସୀ ସମସ୍ତେ ସୂତା କାଟୁଥିଲେ, ଅରଟ ଚଲାଉଥିଲେ। ଗୀତା ବି ଆମେ ସ୍କୁଲ ଗଲାବେଳେ ଗୀତା ପାଠ ସେମାନେ କରୁଥିଲେ, ତାର ଓଡ଼ିଆ ଇଏ ସ୍ଥିତ ପ୍ରଜ୍ଞାର କି ଲକ୍ଷଣ, ସମାଧି ସ୍ଥିର କୃଷ୍ଣ ପୁଣ, ଏଭଳି ଭାବରେ ଗୀତାର ଅଧ୍ୟାୟ ମଧ୍ୟ ଶୁଣି ଶୁଣି ଆମେ ସ୍କୁଲକୁ ଯାଉଥିଲୁ। ଆଉ ତାପରେ ସୂତା କାଟିକି ଅରଟରେ ସବୁ ଲୁଗା କରୁଥିଲେ। ପ୍ରତ୍ୟେକ ସ୍ୱାଧୀନତା ଦିବସ ଆଉ ରିପବ୍ଲିକ୍ ଡେ ଏସବୁରେ ଆମ ପିଉସୀ ହେରିକା ପତାକା ଧରିକିରି ସେମାନେ ରାସ୍ତାରେ ସବୁ ଯାଉଥିଲେ। ଉଠା ସିନେମା ଆସୁଥିଲା। ସେ ଗାଁର ଗାଁ ସଫେଇ, ଲାଇବ୍ରେରୀ, ସେଇ ଲାଇବ୍ରେରୀରୁ ମଧ୍ୟ ମୁଁ ଟମକାଙ୍କ କୁଟୀର, ଅଙ୍କଲ ଟମ୍ସ କେବିନ୍ ବିଶ୍ୱ ସାହିତ୍ୟକୁ ପଢ଼ି ପାରିଥିଲି। ଆଉ ସବୁଦିନ ଗୋଟେ ବଡ଼ ମାଇକ୍ର ଫନେଲ ଲାଗିକିରି ନ୍ୟୁଜ୍ ସନ୍ଧ୍ୟାବେଳେ ଗୋଟେ ଜାଗାରେ ଦିଆହେଉଥିଲା। ସେଥିରୁ ମୋ ବାପା ବହୁତ ଆଦର୍ଶ ଥିଲେ, ସେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲି। ପ୍ରଥମେ ଅନ୍ୟ ମହାତ୍ମା ମନୀଷୀଙ୍କ ସ୍କୁଲରେ ପ୍ରଥମ ହେଉଥିଲି ଶ୍ରେଣୀରେ, ସେଠି ମଧ୍ୟ ଶିକ୍ଷକମାନଙ୍କର ଆଦର ଯତ୍ନ ପାଇଥିଲି। ଆଉ କେଉଁଠି ଯଦି ଟିକେ ଭଲ ଚପଲ କେଉଁଦିନ ମାଡ଼ିକି ଯାଇଛି କି ସୁନା ଚେନ୍ଟେ ପକେଇକି ଯାଇଛି, କ୍ଲାସ୍ରେ କେତେବେଳେ ଫାଷ୍ଟ ପିରିୟଡ଼ରେ କହିଛନ୍ତି, ଆହା କ'ଣ ବଢ଼ିଆ ସବୁ ଲଗେଇଛ। ସେଇଦିନଠୁ ତା ପରଦିନଠୁ ମୁଁ ଛାଡ଼ି ଦେଇଛି ସବୁ। ସେ ଧଳା ବି ଥିଲା ୟୁନିଫର୍ମ, ସେମିତି କଲେଜକୁ ବି ୟୁନିଫର୍ମରେ ମାନେ ଧଳା ପିନ୍ଧିବା ପାଇଁ ଭଲ ପାଇଥିଲି। ଜାଣିନଥିଲି, ଗୋଟେ ଥର ମୋର ଆବସେଣ୍ଟ ପଡ଼ିଯାଇଥିଲା ସ୍କୁଲରେ, ଯେ ବହୁତ ଗୁଡ଼ିଏ ମାମୁଁ ଘର, ଦାଦା, ଏସବୁ ବାବା ସମସ୍ତେ ଡ୍ରେସ୍ ଆଣନ୍ତି ଭଲ ଭଲ ବଡ଼ ଝିଅ ବୋଲିକି। ମୁଁ ତାକୁ ପିନ୍ଧିପାରେ ନା କେବେ। ଶନିବାର ଦେଖିକିରି ବେଳେବେଳେ ପିନ୍ଧିକି ଯାଏ, କାହିଁକି ରଙ୍ଗୀନ ପିନ୍ଧିଛି ବୋଲି ମୋର ଆବସେଣ୍ଟ ପଡ଼ିଲା। କିନ୍ତୁ ସେଇ ଟିଚର୍ ମାନେ ପରେ ଜାଣିଥିବେ ଯେ ମୁଁ ସାରା ଜୀବନ ହିଁ ସେଇ ଧଳା ପିନ୍ଧିଛି।
ଆପଣେଇ ନେଇଥିଲେ।
ପିନ୍ଧିଛି। ଭଲ ଥିଲା ପିଲାଦିନ, ବହୁତ ଆଦର୍ଶମୟ, ଆନନ୍ଦମୟ, ଦେଶପ୍ରେମରେ ଉଦ୍ବୁଦ୍ଧ ହେଉଥିଲା।
ସ୍ପିଚ୍ ରାତିରୁ ପ୍ରିପେୟାର ହେଇଯାଇକି ସବୁ ଦେଉଥିଲି। ହେଲେ ସେଥିରେ ମଧ୍ୟ ଭଲ କରୁଥିଲି ସବୁ। ଏଭଳି ସବୁ କମ୍ପିଟିସନରେ, ଡ୍ୟାନ୍ସ, କ'ଣ ସେ ଡ୍ରାମା ଫାମା ସବୁଥିରେ ଭାଗ ନେଉଥିଲି। ଏସବୁ ସେବା କାମରେ ମଧ୍ୟ NCC ଯେଉଁ ଥିଲା କି ଆଉ କ'ଣ ସବୁ ଥିଲା ସ୍କୁଲ ଫୁଲରେ ବା ମ୍ୟାଗାଜିନ୍ ବାହାରୁଥିଲା, ପିଲାଙ୍କ ଭିତରୁ ପ୍ରତିନିଧିତ୍ୱ କରୁଥିଲି, ଏଡ଼ିଟର୍ ହେଉଥିଲି, ଏମିତି ଆଉ।
ପିଲାଦିନରେ ଯେତେ ସବୁ କାମ କରିଛନ୍ତି ଆପଣ, ଯେମିତି କହିଲେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ସବୁବେଳେ ଫାର୍ଷ୍ଟ ହେଉଥିଲେ, ପାର୍ଟିସିପେଟ୍ କରୁଥିଲେ, ସେଇ ଇଚ୍ଛା ବୋଧେ ହୁଏତ ଆପଣଙ୍କୁ ଜୀବନରେ ବହୁତ କିଛି ମାନେ ଦେବା ପାଇଁ ଚେଷ୍ଟା କରିଛି ବା ଦେଇଛି ମଧ୍ୟ, ସକ୍ସେସ୍ ମଧ୍ୟ ପାଇଛନ୍ତି। କାରଣ ପିଲାବେଳୁ ଯେମିତି କହିଲେ କି ଦେଶପ୍ରେମୀକୁ ନେଇକି ସ୍ପିଚ୍ କହିବା ହଉ, ସବୁ ଜିନିଷକୁ ନେଇ ଗୋଟେ ସେଇ ଏନଭାରମେଣ୍ଟରେ ଆପଣ ବଢ଼ିଛନ୍ତି, ସେଇ ମନୋଭାବ ହୁଏତ ଧୀରେ ଧୀରେ ଆପଣଙ୍କୁ ଏଇ ଯୋଉ ସମାଜକୁ ନେଇକି କିଛି କରିବା ହଉ।
ଘରେ ମଧ୍ୟ ମୁଁ ବଡ଼ ଝିଅ ଥିଲି। ମୋର ଭାଇମାନେ ସବୁ ବହୁତ ପରବର୍ତ୍ତୀ ସମୟରେ ସମସ୍ତେ ଏଜୁକେଟେଡ଼, ଉଚ୍ଚ ଶିକ୍ଷିତ, ସେମାନେ ମଧ୍ୟ ସବୁ ପ୍ରଭାବିତ ହେଉଥିଲେ, ଏ ହେଉଥିଲେ। ଏସବୁ ଆଦର୍ଶବୋଧ କେମିତି ପିଲାଦିନୁ ରହିଆସିଛି। ସ୍ୱାମୀ ବିବେକାନନ୍ଦଙ୍କ ବହିଟା ବହୁତ ପଢ଼ୁଥିଲି। ସେଠୁ ମୋର ଡାଏରୀରେ ସେଗୁଡ଼ା ସବୁ ଭଲ ଭଲ କୋଟେସନ୍ ଗୁଡ଼ାକ ଲେଖୁଥାଏ। ତେଣୁ ସେଇଗୁଡ଼ାକ ମଧ୍ୟ ବହୁତ ପ୍ରଭାବିତ କରିଛି।
ପିଲାଦିନର ସ୍ୱପ୍ନ କ'ଣ ଥିଲା? କାରଣ ଏମିତି ପରିବେଶରେ ଆପଣ ବଢ଼ିଥିଲେ।
ସ୍ୱପ୍ନ ଥିଲା ତ ନିଶ୍ଚିତ ଭାବରେ ସାଇନ୍ସର ଯେହେତୁ ଥିଲି, ମାନେ ଡାକ୍ତର ହେବାର ସେତେବେଳେ ଥିଲା। ମୋର ଭାଇର ଝିଅ ଡାକ୍ତର ହେଇଛି ଅନନ୍ୟା, ଏବେ ସେମାନେ ଇଞ୍ଜିନିୟର, ସେ ତାଙ୍କ ଝିଅ ଡାକ୍ତର, ଏସବୁ ହେଇଛନ୍ତି। ମୁଁ ଡାକ୍ତର ଗଢ଼ିବା କାମରେ ପଳେଇ ଆସିଲି ଆଉ।
ଆଜ୍ଞା, ନିହାତି ଆଗକୁ ଅନେକ କଥା ହବା ଆପଣଙ୍କ ଯାତ୍ରା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର। ନମସ୍କାର, କିଏ କହୁଛନ୍ତି?
ଗୁରୁମାଙ୍କୁ ମୋର ପ୍ରଣାମ ଜଣାଇବି।
ଆଜ୍ଞା, କଥା ହୁଅନ୍ତୁ।
ମୁଁ ଦୟାନିଧି ରାଉତ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ଦୟାନିଧି ସାର୍ କହୁଛନ୍ତି।
ଓହୋ, ଭୁବନେଶ୍ୱରରୁ, ଧନ୍ୟବାଦ। କ'ଣ ପଚ
ଗୁରୁମାଙ୍କୁ ପ୍ରଶ୍ନ, ଏ ପ୍ରୋଗ୍ରାମଟା ଆକ୍ଚୁଆଲି ମୁଁ ତ ଦେଖିପାରୁନି, ମୁଁ ଖାଲି ନମ୍ବର ଜାଣିଥିଲି। ଗୁରୁମା ବହୁତ ଭଲ ସବୁ ପ୍ରୋଗ୍ରାମରେ ଭାଗ ନିଅନ୍ତି।
ହଁ,
ଆଜି ଯୋଉ ପ୍ରୋଗ୍ରାମଟି ଚାଲିଛି ବେଟି ବଚାଓ ବେଟି ପଢ଼ାଓ, ଏ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ କଣ ଏବଂ ଝିଅମାନେ ପଢିବା ଉଚିତ, ଏହାର ଯଥାର୍ଥତା କେତେ, ଗୁରୁମାଙ୍କ ଠାରୁ ଶୁଣିବାକୁ ଚାହୁଁଛି।
ଭଲ ପ୍ରଶ୍ନଟିଏ। ବେଟି ପଢ଼ାଓ ବେଟି ବଚାଓ ଆମର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି। ବେଟିମାନେ ବହୁତ ଆଜି ଆଗରେ ଅଛନ୍ତି। ତଥାପି କେଉଁଠି ଗୋଟେ କ'ଣ କିଛି ବାକି ରହିଯାଉଛି, ଯାହାଦ୍ୱାରା ସେମାନେ ନିଜକୁ ନିରାପଦ ମନେ କରିପାରୁନାହାନ୍ତି। ବା ଯେତିକି ମହାତ୍ମା ଗାନ୍ଧୀ ଚାହିଁଥିଲେ ରାତି ଅଧରେ ଝିଅଟେ ଏକାକୀ ଯାଇପାରିବ, ସେ କିଛି ସଂସ୍କାର ତ ବହୁତ ଆସିଲାଣି। ସୁନିତା ୱିଲିୟମ୍ସ ଏବେ 9 ମାସ ପରେ ମହାକାଶରୁ ଫେରିଛନ୍ତି।
ମହାକାଶ।
ଷ୍ଟିଲ୍ କେଉଁଠି ଭ୍ରୂଣ ହତ୍ୟା ବି ହେଉଛି, କେଉଁଠି ପୁଅ ଝିଅ ଭିତରେ ଡିସ୍କ୍ରିମିନେସନ୍ ଦୂର ହେଇପାରିନାହିଁ। ଆଉ କେଉଁଠି ଧର ପ୍ୟାରେଣ୍ଟସ୍ 2 ଜଣ ଅଛନ୍ତି, ପୁଅଟେ ଝିଅଟେ, ତାଙ୍କର ଗୋଟେ ଉଚ୍ଚ ଶିକ୍ଷା ପାଇଁ, ଡାକ୍ତରୀ ପାଇଁ, କ'ଣ ପାଇଁ ଗୋଟେ ଆସିଲା, ସେମାନେ ଚୁଜ୍ କରିବେ ଝିଅକୁ ନା ପୁଅକୁ, କେଉଁଠି ବି ଆଗ ପୁଅକୁ ସେଇଠୁ ସୁବିଧାଟା ଦେଇ ଦେଉଛନ୍ତି। ଏଇସବୁ ଗୋଟାକ ଯେଉଁ ରହିଛି, ଝିଅମାନଙ୍କ ଦ୍ୱାରା ସମାଜର ଅଶେଷ କଲ୍ୟାଣ ସାଧିତ ହେଇପାରୁଛି।
ଆଜ୍ଞା
ତେଣୁ ଝିଅମାନଙ୍କୁ ଉପଯୁକ୍ତ ଭାବରେ ଶିକ୍ଷା ଏବଂ ତାଙ୍କର ବଢ଼ିବା ଆଉ ଆଗକୁ ଯିବା ପାଇଁ ସୁବିଧା ସରକାରଙ୍କର ଏବଂ ସୋସାଇଟିର ଦାୟିତ୍ୱ ରହିଛି।
ଆଜ୍ଞା
ତାଙ୍କୁ ଏ ସୁବିଧା ସବୁ ଯୋଗାଇ ଦେଲେ ତାଙ୍କର କିଛି ଉପକାର ଯାହା ନ ହେବ, ସୋସାଇଟିର ହିଁ ଉପକାର ହେବ, ସମାଜ ଆମର ଉପକୃତ ହେବ।
ଆଜ୍ଞା ଆଜ୍ଞା, ଧନ୍ୟବାଦ, ପ୍ରଣାମ ଗୁରୁମା।
ଧନ୍ୟବାଦ, ଧନ୍ୟବାଦ। ଇଞ୍ଜିନିୟର ଦୟାନିଧି ରାଉତ କହୁଥିଲେ। ଧନ୍ୟବାଦ।
ଆଜ୍ଞା, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ସମସ୍ତଙ୍କର ବହୁତ ସାରା ପ୍ରଶ୍ନ ଅଛି, ଆପଣଙ୍କ ମନରେ ବି ବହୁତ ସାରା ପ୍ରଶ୍ନ ଆସିଥିବ ଯେତେବେଳେ ଆପଣ ଶୋଭନୀୟ ଆନ୍ଦୋଳନରେ ବୋଧେ ଯୋଗ ଦେଇଥିଲେ ବା ଏଇ ଆଶ୍ରମ ଯେତେବେଳେ ଯୋଗ ଦେଇଥିଲେ, ସେମିତି ମନରେ ସ୍ୱପ୍ନ ଆସିଥିଲା ବା ସେମିତି କିଛି ପ୍ରଶ୍ନ ଆସିଥିଲା
କେଉଁ ବିଷୟରେ ପ୍ରଶ୍ନ?
କି ନାଇଁ ଯୋଉ ଆନ୍ଦୋଳନରେ ଆପଣ ଯୋଗଦାନ ଦଉଛନ୍ତି?
ଯୋଗ ଦେଲି, ସେଇଟା ସକ୍ସେସ୍ କେତେ ଦୂର?
ଆଜ୍ଞା।
ହଁ, ପ୍ରଥମେ ଆସିଲା ବେଳେ ତ ଭାବୁଥିଲି କାଲି ସକାଳୁ ଚାଲିଯିବି, ଏମିତି ମନ ଭିତରେ ଆସୁଥିଲା ଯେ ଏଇ କାର୍ଯ୍ୟ ଗୁଡ଼ା କ'ଣ ମୁଁ କରିବି, ଇଏ କରିବି।
ହୁଁ।
ଏ ଲାଗୁ ଛୋଟ ପରିସର ଥିଲା, ଏ ଥିଲା, ମନ ଭିତରେ ଆସୁଥିଲା ନା ମୋ ମନରେ ବଡ଼ ବଡ଼ ସ୍ୱପ୍ନ ଥିଲା, ଏହା କରିବି ସେୟା କରିବି। ମନରେ ମାନେ ଯୁବ ମନରେ ବହୁତ ସ୍ୱପ୍ନ ହିଁ ଭରି ରହିଥିଲା। କେଉଁଠିକି ଯିବି, ଆମେରିକା ରିସର୍ଚ୍ଚ କରିବି କି କେଉଁଠି କ'ଣ କରିବି, ସୁବିଧା କେଉଁଠି ଆସିଛି ସିଆଡ଼କୁ ଚାଲିଯିବି, କ'ଣ କରିବି, ଏମିତି ଆସୁଥିଲା। ମୁଁ କାଲି ସକାଳୁ ପଳେଇବି।
ଏମିତି କେତେଥର ଇଚ୍ଛା ହେଇଛି। ତାପରେ ପୁଣି ପରିସ୍ଥିତିକି ଦେଖେ। ଆନ୍ଦୋଳନର ସ୍ରଷ୍ଟା ଥିଲେ ପୂଜ୍ୟ ଶ୍ରୀ କୁମାର ଭାଇ ଏବଂ ବିଭିନ୍ନ ମିଟିଂ ମଧ୍ୟ କଟକ ଶ୍ରୀରାମଚନ୍ଦ୍ର ଭବନ, ଟାଉନ ହଲରେ ସବୁ ହେଉଥିଲା। ଦେଶ, ଜାତି, ସମାଜ ପାଇଁ ସେ ଜୀବନ ଭିକ୍ଷା ବି ମାଗୁଥିଲେ। ଆଉ ଏସବୁ ଭିତରେ ମୁଁ ଦ୍ୱନ୍ଦ୍ୱରେ ବି ରହୁଥିଲି। ଦିନେ ଏତେ ଦ୍ୱନ୍ଦ୍ୱ ଲାଗିଲା ଯେ କଲି, ମୁଁ ଡାଏରୀରେ ଲେଖିଲି, ଆଉ ମନକୁ ଏମିତି ଅସ୍ଥିର କରିବି ନାହିଁ। ସେଥିରେ ନାଲି ମାର୍କ କରିଦେଲି ଯେ ଆଉ ଏଭଳି ବ୍ୟସ୍ତ ହେବି ନାହିଁ, ମୋ ଲକ୍ଷ୍ୟସ୍ଥଳ ପାଇଁ ଆପ୍ରାଣ ଉଦ୍ୟମ କରିବି। ଦୃଢ଼ତାକୁ ବରଣ କରିବାକୁ ପଡ଼ିଲା। ଅତି ମନ ଭିତରେ ମୋର ସାନ ଭାଇ ଭଉଣୀ ଥିଲେ, ଘରେ ବାପା ମା ଥିଲେ, ତେଣୁ ହୃଦୟ ଭିତରେ କିଛି ଦରଦ ବେଦନା ଆସିଥିଲା। ଷ୍ଟିଲ୍ ବହୁତ ଦୃଢ଼ ହେଇକିରି ଏ ବାଟରେ ଆସିବାକୁ ପଡ଼ିଥିଲା।
ଆଜ୍ଞା, କେବେ ଯୋଗ ଦେଇଥିଲେ ଆପଣ? କେବେ ଜାଣି ପାରିଥିଲେ ହୁଏତ ଏସବୁ ଜିନିଷକୁ ନେଇକି?
ମୁଁ ଆସିଥିଲି ମୋର ଯେତେବେଳେ BSc ପରୀକ୍ଷା ସରିଥିଲା ସେଇ ଛୁଟିରେ। ତାପରେ ମୁଁ MA ଫେମେ କଲି କି B.Ed କଲି, ଏସବୁ କଲି। ସେଇ ଛୁଟି ଭିତରେ ଯେତେବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ମୋର ବ୍ୟବସ୍ଥା ହେଉଥିଲା କେଉଁଠି ଯିବା ପାଇଁ, ସେଇ ସମୟରେ ଛୁଟି କଟେଇବାକୁ ଆସୁ ଆସୁ ମୁଁ ଏଥିରେ ରହିଯାଇଛି।
ଆଜ୍ଞା, ଛୁଟି କଟେଇ ଆସୁ ଆସୁ ବୋଧେ ହୁଏତ ଆଉ କେବେ ପଛକୁ ଫେରି ନାହାନ୍ତି।
ଫେରିନି।
ଆଜ୍ଞା, ସମସ୍ତଙ୍କୁ ନେଇକି ଚାଲିବା ହଉ, ସମସ୍ତଙ୍କ ଜୀବନରେ କେମିତି ଆଗକୁ ଯିବେ କି ବହୁତ ପିଲାମାନଙ୍କୁ ଆପଣ ସେଇ ସ୍ୱପ୍ନ ଦେଇଛନ୍ତି।
ହଁ, ପିଲାମାନଙ୍କ ଭିତରେ ସେଇ ସ୍ୱପ୍ନ ଭରିଦେବାକୁ ହୁଏ ଯେ ଏ ଦେଶ, ଜାତି, ସମାଜ ର ଯେଉଁ ରହିଛି ମହାତ୍ମା ମନୀଷୀମାନଙ୍କର ସବୁ ଇଚ୍ଛା, ସେମାନଙ୍କ ଭିତରକୁ କେମିତି ସେଇଟା ଇଞ୍ଜେକ୍ଟ କରିହେବ। ସେଥିପାଇଁ ସେମାନେ ଦିନ ରାତି, ରାତି 4ଟାରୁ ଉଠି, ସେ ପ୍ରାଥମିକ ଜୀବନରେ ରାତି 4ଟାରୁ ଉଠି ରାତି 11ଟା ପର୍ଯ୍ୟନ୍ତ ତାଙ୍କର ଲାଳନ ପାଳନ ଯତ୍ନ। ଇଏ ସୁପ୍ରିମକୋର୍ଟରେ ଯାଉଛି, ଜଣେ ମିଷ୍ଟର ମେସି, ଜଣେ ସିନିୟର ବହୁତ ରିନାଉଣ୍ଡ ଆଡ଼ଭୋକେଟ୍, ତାଙ୍କୁ ଦେଖା କରି ସୁପ୍ରିମକୋର୍ଟରେ ପଛ ଆଡ଼ୁ ମୋତେ ଶୁଭିଲା କିଏ ଡାକୁଛି ଗୁରୁମା ବୋଲିକି। ମୁଁ ପଛ ଆଡ଼େ ବୁଲିଗଲା ବେଳକୁ ତଳୁ ଉପର ଯାଇ ଜଣେ ଧଳା ପିନ୍ଧିଛନ୍ତି ଏବଂ ଆମ ଆଶ୍ରମର ଯେଉଁ ପ୍ରଣାମ ଆଣ୍ଠେଇକିରି ସେ ମୁଣ୍ଡିଆ ମାରୁଛନ୍ତି ସେଠି ସୁପ୍ରିମକୋର୍ଟରେ। ମୁଁ କହିଲି ଇଏ ନିଶ୍ଚୟ ଶୋଭନୀୟର ହେଇଥିବ। ତେଣୁ ତାକୁ ପଚାରିଲି ଯେମିତି, ଗୁରୁମା, ଆପଣ ମୋତେ ପିଲାଦିନେ ବହୁତ କରିଛନ୍ତି, ମୋର ପାଠ ପଢ଼େଇଛନ୍ତି, ଇଏ କରିଛନ୍ତି, ମୁଁ ସୌମ୍ୟ ପାଣି, ଆଡ଼ଭୋକେଟ୍ ସୌମ୍ୟରଞ୍ଜନ ପାଣି, ମୁଁ ସୌମ୍ୟ, ସେ କହିଲେ। ସାଙ୍ଗେ ସାଙ୍ଗେ ଚିହ୍ନି ପାରିଲି। ଆମେ ଯେତେବେଳେ ଘରୁ ଯାଇଥିଲୁ ବହୁତ ଆଦବ କାଇଦାରେ ବଢ଼ିକି, ସେତେବେଳେ ଯେଉଁ ସ୍ନେହ ଶ୍ରଦ୍ଧା ରେସିଡେନ୍ସିଆଲ ପିଲାମାନଙ୍କୁ ଦେବାକୁ ପଡ଼ିଲା, ସେତେବେଳେ ହୃଦୟ ପୁରା ବିଗଳିତ ହେଇପଡ଼ିଥିଲା। ପିଲାଟିକୁ ପ୍ରଥମେ ତା ହାତରେ କ'ଣ ଟିକେ କାଟି ହେଇଯାଇଛି, ତାକୁ ଖୋଇଦେବା, ତାହାର ମୁଣ୍ଡ କୁଣ୍ଡେଇ ଦେବା, ଗାଧେଇଲେ ତାକୁ ପୋଛିଦେବା ଏବଂ ତାପରେ ତାକୁ ପାଠ ପଢ଼େଇବା, ଏସବୁ କାମ କଲାବେଳକୁ ବହୁତ ଆଟାଚ୍ ହେଇଯାଇଥିଲି ପିଲାମାନଙ୍କ ସହିତ।
ଆଜ୍ଞା, ଯେମିତି କହିଲେ ପିଲାମାନଙ୍କ ସହିତ ସବୁବେଳେ ପିଲା ହେଇକି ଆପଣ ରହିଛନ୍ତି, ପିଲା ହେଇକି ମଧ୍ୟ କେମିତି ଗୋଟେ ମା ହେଇକି ରହି, ଆଜ୍ଞା ନିହାତି ସବୁବେଳେ ବଢେଇଛନ୍ତି ଆପଣ ସେମାନଙ୍କୁ।
ମା ହେଇକି ରହିଥିଲି, ମା ହେଇକି। ହଁ, କମ୍ ବୟସରେ ମୋତେ ଲାଗୁଥିଲା ମୁଁ ଜଣେ ଏଜେଡ଼ ପର୍ସନ୍।
କମ ମୁଁ ଆଚ୍ଛା, ସେଇଦିନ।
ତାପରେ ଅନ୍ୟ କାମ ସବୁ ଦାୟିତ୍ୱ ଆସିଲା, ଆଉ ବିଭିନ୍ନ ଦାୟିତ୍ୱ, ଦେଶ ବିଦେଶକୁ ଯିବା, ଆଉ ଦେଶ ଭିତରେ କେଉଁଠି କ'ଣ କାର୍ଯ୍ୟକ୍ରମ କରିବା। ଶୋଭନୀୟ ଆନ୍ଦୋଳନର ମୁଁ ପ୍ରଥମେ ଥିଲି ପବ୍ଲିକ ଇଣ୍ଟରନ୍ୟାସନାଲ ଇଣ୍ଡିସେନ୍ସି ପ୍ରିଭେନ୍ସନ୍ ମୁଭମେଣ୍ଟର ପବ୍ଲିକ ରିଲେସନ୍ ସେକ୍ରେଟାରୀ।
ଆଚ୍ଛା
ତେଣୁ ସବୁଆଡ଼େ ଯାଇକି ଅନୁଷ୍ଠାନର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ, ସାଉଥ ଆଫ୍ରିକା, ଶ୍ରୀଲଙ୍କା, ବିଭିନ୍ନ ଜାଗାକୁ ସବୁ ଯିବାକୁ ଯାଇଛି, ସବୁ କାର୍ଯ୍ୟ କରିଛି, ଦୁବାଇ ଫୁବାଇ ବିଭିନ୍ନ ଆଡ଼େ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିଲା। ଆଉ
ଆଜ୍ଞା, ମୂଳ ଲକ୍ଷ୍ୟ କ'ଣ ରହିଛି ଏସବୁ?
ମୂଳ ଲକ୍ଷ୍ୟ ସମାଜର ସବୁ ସ୍ତରରେ ଅଶୋଭନୀୟତାର ନିରାକରଣ, ଶୋଭନୀୟତାର ବିକାଶ ଏବଂ ଏକ ସ୍ନେହ ଶାନ୍ତି ଭରା ଶୋଭନୀୟ ସମାଜ ଗଠନ ହେଉଛି କାମ୍ୟ ଲକ୍ଷ୍ୟ। ଆଉ ଏହାର ପୂଜ୍ୟ କୁମାର ଭାଇ ଡାକନା ଦେଇଥିଲେ, "Bring a blissful change in the field of education, literature, art, radio, video, TV, films, all publicity and electronics media. Our taste will rise higher, our mind will be changed, then there will be a blissful change in the society." ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ରେଡ଼ିଓ, ଭିଡ଼ିଓ, TV ସବୁ ଗଣମାଧ୍ୟମରେ ମନ ଗଠନକାରୀ ବିଷୟବସ୍ତୁକୁ ଭରି ଦିଆଯାଉ।
ନିହାତି
ଏହାଦ୍ୱାରା ଆମର ରୁଚି ଉନ୍ନତ ହେଇଯିବ। ରୁଚି ବଦଳିଲେ ମନ ବଦଳିବ, ମନ ବଦଳିଲେ ସମାଜ ନିଶ୍ଚୟ ବଦଳିଯିବ। ଏଇ ଚିନ୍ତା ପାଇଁ ତେଣୁ ଆମର ଏପ୍ରିଲ 8 ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଦିବସ, ସେଇ ସମୟର ଆଭିମୁଖ୍ୟ ଦୂର ହେଉ ଦୂର ହେଉ ଅଶୋଭନୀୟତା ଦୂର ହେଉ, ରକ୍ଷା ପାଉ, ରକ୍ଷା ପାଉ, ମାନବ ସମାଜ ରକ୍ଷା ପାଉ। ସ୍ନେହ ଶାନ୍ତିର ସତ୍ୟ ନ୍ୟାୟର ଗଙ୍ଗା ବହୁ, ଗଙ୍ଗା ବହୁ, ଗଙ୍ଗା ବହୁ, ଦୂର ହେଉ, ଦୂର ହେଉ, ଅଶୋଭନୀୟତା ଦୂର ହେଉ। ଝିଅଟିଏ ଏବେ ବି ସୁରକ୍ଷିତ ନୁହେଁ। ଯୁଦ୍ଧର ଅନ୍ତ ଘଟି ନାହିଁ, ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଛି, ଅଶାନ୍ତିର ଅନ୍ତ ଘଟି ପାରୁନାହିଁ, କମି ପାରୁନାହିଁ, ହିଂସା ପ୍ରତିହିଂସାରୁ ମୁକ୍ତ ସମାଜ ନୁହେଁ। ଏସବୁରୁ ରକ୍ଷା ପାଇଁ ସେଭଳି ଏକ ଉଦ୍ୟମ ଦରକାର, ଯାହାଦ୍ୱାରା ଜୀବନ ଏକ ସୁନ୍ଦର, ଶୋଭନୀୟ, ମଧୁମୟ, ଆନନ୍ଦମୟ ହେଇପାରିବ। ଏଇ ପୃଥିବୀଟି ଆମର ମଧ୍ୟ ଯେଉଁଥିରେ ଆମେ ଭଲରେ ରହିପାରିବା ଏବଂ ସୁଖରେ ରହିପାରିବା। ଆମ ପିଲାମାନଙ୍କ ମନରେ, ଆମ ଭବିଷ୍ୟତ ମାନଙ୍କ ମନ ପ୍ରାଣରେ ଆମେ ଶୁଦ୍ଧ ଆନନ୍ଦ ଭରି ଦେଇପାରିବା।
ଆଜ୍ଞା, ପ୍ରଥମେ ଯେତେବେଳେ ଶୋଭନୀୟ ଆନ୍ଦୋଳନରେ ଯେତେବେଳେ ପ୍ରଥମ ସ୍ତରରେ ଯେତେବେଳେ ଆପଣ ନିଜକୁ ସାମିଲ କରିଥିଲେ, ଆଉ ବୋଧେ ବହୁତ ବର୍ଷ ହେଇଗଲାଣି, ଆଉ ସେଇ ଭିତରେ କ'ଣ ଫରକ ଦେଖିଛନ୍ତି ବା କେତେ ଦୂର ଆପଣ ସାମିଲ କରିପାରିଛନ୍ତି?
ସେଇ କଥା ମାନେ ଫରକ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଗୀତାରେ ଲେଖା ହେଇଛି। ଆମକୁ କର୍ମ କରିବାକୁ ପଡ଼ିବ। ଅଲ୍ଟ୍ରା ମଡ଼ର୍ଣ୍ଣିଟି ଆସିଛି, ସାଇନ୍ସ ଡେଭଲପ୍ ବହୁତ କରିଛି ଏବଂ ମହାକାଶରେ ମଣିଷ ବିଚରଣ କରୁଛି। ସେଠି ଷ୍ଟେସନ ଏବଂ ସେଠି ଯାଇ ରହିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହାଦ୍ୱାରା ଯାନ୍ତ୍ରିକ ସଭ୍ୟତା ବହୁତ ବି ବଢ଼ିଛି। ଏମିତି କହିଲେ ସେତେବେଳେ ବି ତ ପୁଷ୍ପକ ବିମାନ ଧରିକିରି ବୁଲୁଥିଲେ ଆକାଶରେ। ତେବେ ଆମେ ଯେ ବହୁତ ଗୁଡ଼ିଏ କରିଛୁ, ତଥାପି ଉନ୍ନତ ହେଇଛି। ଯେଉଁ ମଧ୍ୟଯୁଗରେ ଯେଉଁ ଅସୁବିଧା ଥିଲା, ମହିଳା ବିଶେଷ କରିକିରି ଘର କଣରେ ରହୁଥିଲା, ତାର ଟ୍ୟାଲେଣ୍ଟଟା ପ୍ରକାଶ ହେଇପାରୁନଥିଲା, ଖନା ହେରିକା ଯେଉଁ କହୁଥିଲେ, ସେମାନେ ବୁଦ୍ଧିମତୀ ଥିଲେ, ଇଏ କରିଥିଲେ, କିନ୍ତୁ ତଥାପି ସେ ସେତେବେଳେ ଥିଲା, ବର୍ତ୍ତମାନ ବି ଅଛି, ବର୍ତ୍ତମାନ ମଧ୍ୟ ସ୍କୋପ୍ ରହିଛି। ତଥାପି ଯେଉଁ ସବୁ ଅସୁବିଧା ରହୁଛି ସମାଜରେ, ସେଥିପାଇଁ ଏହି ଆନ୍ଦୋଳନ ବା ଏହି ଭଳିଆ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଆମକୁ କରିଚାଲିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସମାଜରେ ଏସବୁ ଅସଙ୍ଗତି ରହିଥିବ, ସେ ପର୍ଯ୍ୟନ୍ତ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ୁଥିବ ବା ବୁଝେଇବାକୁ ବା ତାର ନିରାକରଣ ପାଇଁ କର୍ମପନ୍ଥା ଗ୍ରହଣ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିବାକୁ ପଡ଼ିବ। କାମ କରୁ କରୁ ଯାଉ ଯାଉ କେଉଁଠି ଅସୁବିଧା ହେଇଯାଉଛି, ତାକୁ ସୁଧାରିବା ପାଇଁ ଚେଷ୍ଟା ଉଦ୍ୟମ ଲାଗି ରହିବା ଦରକାର।
ଆଜ୍ଞା, ଅନେକ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି, ଅନେକ ପିଲାମାନେ ମଧ୍ୟ ପାଠ ପଢୁଛନ୍ତି, ପିଲାମାନେ।
ତା ଛଡ଼ା ଅନ୍ୟ ଆମର ମହିଳା ସମ୍ମିଳନୀ ହୁଏ, ଆନ୍ତର୍ଜାତିକ ଲେଖିକା ସଂଗଠିକା ଶିକ୍ଷୟିତ୍ରୀ ଛାତ୍ରୀ ସମ୍ମିଳନୀ, ଯେଉଁଟା ଅଲ୍ ଓଡ଼ିଶା ମାନେ ନିଖିଳ ଉତ୍କଳରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତ ଆଭାସୀ ବାଭାସୀ ହେଇଗଲାଣି। ତାପରେ ମୁଁ ମଧ୍ୟ, ଆମେ ମଧ୍ୟ ଗୋଟେ କରୁ ଅଲ୍ ଇଣ୍ଡିଆ ୟୁଥ୍ କନଫରେନ୍ସ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଏ। ଯେଉଁମାନେ ରହିଛନ୍ତି ମହିଳାମାନେ ଏବଂ ବୃଦ୍ଧ ବୃଦ୍ଧାମାନେ, ସେମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଏ। ଆଉ ଯେଉଁମାନେ ଅଣ୍ଡର ପ୍ରିଭିଲେଜଡ କନ୍ୟାମାନେ ସବୁ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଆମେ ସବୁ କରିଥାଉ। ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି।
ଆଚ୍ଛା, ଏତେ କାର୍ଯ୍ୟକ୍ରମ ବୋଧେ ହୁଏତ ଜଣେ ମ୍ୟାନେଜ କରିବା ବହୁତ କଷ୍ଟ ହଉଥିବ ସବୁ ଜିନିଷକୁ।
ଆମ କେତେ ଜଣ ମହିଳା ଡେଡିକେଟେଡ ମହିଳାମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। କେତେ ଜଣ ଉତ୍ସର୍ଗୀକୃତ ମହିଳା, ଯେଉଁମାନେ ନିଜ ଜୀବନର ଅନ୍ୟ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ, ଯେଉଁ ସ୍ୱାଧୀନତା ସଂଗ୍ରାମ ଲାଗୁଥିଲା, ସ୍ୱାଧୀନତା ସଂଗ୍ରାମ ସମୟରେ ଯେମିତି କାର୍ଯ୍ୟକ୍ରମ ସବୁ ରହିଥିଲା ଭଳିଆ ସମସ୍ତ ମାନେ କିଛି ଘର ଦ୍ୱାର ଭୁଲି ମଧ୍ୟ ଏ ଆନ୍ଦୋଳନ ଭିତରେ ଯୋଗ ଦେଇ ସାଧନା କରିଚାଲିଛନ୍ତି ନୀରବ ଭାବରେ, କିଭଳି ଏକ ଏଇ ଯେଉଁ ମହତ ଲକ୍ଷ୍ୟ କିଭଳି ସାଧିତ ହେବ ନିରନ୍ତର କରିଚାଲିଛନ୍ତି। ସେମାନଙ୍କୁ ମଧ୍ୟ, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ, ତାଙ୍କ ଭିତରେ ଥିବା ଦେବତ୍ୱକୁ ମଧ୍ୟ ନମସ୍କାର କରୁଛି ଯେ ଏଭଳି ଆସିକି କାର୍ଯ୍ୟକ୍ରମ। ଆଜିକାଲି ଯେଉଁ ସମୟ, ସେ ସମୟରେ ତ୍ୟାଗ, ତିତିକ୍ଷା, ସାଧନା ଏସବୁ ଗୁଡ଼ାକ ଗୋଟେ ମାନେ ଅଲଗା ଲାଗୁଛି। ଝିଅମାନଙ୍କର ଡେଣା ଲାଗିଛି, ଅଲଗା ପ୍ରକାର ସବୁ ବି ସେମାନେ ଉନ୍ନତି ସବୁ ଜିନିଷ କରୁଛନ୍ତି। କିନ୍ତୁ ଏଇ କଥାଟା ଟିକେ ମାନେ ସବୁ ସାକ୍ରିଫାଇସ୍ ଯାଇ କ'ଣ କରିବି, ଏଇଟା ଟିକେ କମିଯାଇଛି। ତେଣୁ ସେଥିରେ ଯେଉଁମାନେ ଆସି କରୁଛନ୍ତି ବହୁତ ବଡ଼ କଥା।
ନିହାତି ନିଜ ଜୀବନକୁ, ନିଜ ସ୍ୱପ୍ନକୁ ବୋଧେ ହୁଏତ ପଛରେ ପକେଇକି ଅଗ୍ରଣୀ ହେଇଛନ୍ତି କି ସେଇ ନାରୀମାନଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ।
ଗୋଟେ ପଥର ହେବେ, ତା ଉପରେ ବିଲ୍ଡିଂ ହବ, ମୂଳଦୁଆ ହେବେ।
ଆଜ୍ଞା। ନିହାତି ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ନିହାତି ଦରକାର, ଆଉ ବୋଧେ ହୁଏତ ନିଜ ଭିତରେ ସେତିକି ସେଇ ଦୃଢ଼ତା ଆଣିବା ନିହାତି ଦରକାର।
ମେଣ୍ଟାଲି
କେବେ ମନ ଭିତରେ ଆପଣଙ୍କର କେବେ ବି ଆସିନି ଏତେ ବର୍ଷ ଭିତରେ କି କେବେ ଭାଙ୍ଗି ପଡ଼ିନାହାନ୍ତି? କାରଣ ଅନେକ ଘାତ ପ୍ରତିଘାତ ଦେଇ ଆପଣ ସାମ୍ନା କରିଛନ୍ତି।
ଭାଙ୍ଗି ପଡ଼ିନି, ଭାଙ୍ଗି ପଡ଼ିନି। ମନ ଭିତରେ ଅନ୍ୟମାନଙ୍କୁ ବରଂ ଏ ବାଟରେ ଆସିବାର ପ୍ରେରଣା ହେବା ପାଇଁ ମୁଁ ମାନେ ସେଇଭଳିଆ ଗୋଟେ ପିଲାର ହେବା ପାଇଁ ଚାହିଁଛି, ଯେଉଁମାନେ ଆସିଲେ ବି ଏ ବାଟ ଆସିବା ପାଇଁ ସାହସ ପାଆନ୍ତୁ। ମୋ ଭିତରେ ସେଇ ଧୈର୍ଯ୍ୟଟା, ଦୃଢ଼ତାଟା ଦେଖିଲେ ଅନ୍ୟ କିଏ ବି ଆସିପାରିବେ। ଏଥିରେ କାମ କରିଛନ୍ତି ସବୁ ରୁକ୍ମିଣୀ ଦେବୀ, ହରେକୃଷ୍ଣ ମହତାବଙ୍କ ଭାଣିଜୀ ହେବେ, ଆଉ ସେ ସରକାରୀ ଚାକିରି ଛାଡ଼ି ସତ୍ୟଭାମା ଦେବୀ ଆସିଥିଲେ, ସରକାରୀ ଚାକିରି ଏକ୍ସପାୟାର କରିଗଲେଣି। ଜୟନ୍ତୀ ଦେବୀ, ସୌଭାଗିନୀ ଦେବୀ ଏସବୁ କରିଛନ୍ତି କାମ। ଅନ୍ୟମାନେ ବି ଅଛନ୍ତି ମୋ ତଳକୁ, ସବୁ କାମ କରୁଛନ୍ତି।
ନିହାତି ଆଉ ଗୋଟେ ସୁନ୍ଦର ଅନୁଷ୍ଠାନ ଅଛି କି ବୁଦ୍ଧ ମହୋତ୍ସବ ସମିତି, ସେଥିରେ ଆପଣ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି।
ସେଇଥିରେ ଏବେ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫରେନ୍ସ ଗୋଟେ ହେଇଥିଲା ଏଇ ଜାନୁଆରୀର 12ରୁ 17 ଯାଏ। ବିଭିନ୍ନ କଣ୍ଟ୍ରିର ବୁଦ୍ଧିଷ୍ଟ ମାନେ ଆସିଥିଲେ। ଆମେରିକାରୁ ଜଣେ ଓମାଙ୍ଗ, ସେ ତାର ଲିଡ୍ କରୁଥିଲେ, ଜଣେ ମହିଳା ସେ ଆସିଥିଲେ। ପୃଥିବୀରେ ଶାନ୍ତି ପାଇଁ ଆଉ ସ୍ଥିରତା ପାଇଁ ଏସବୁର ଆବଶ୍ୟକତା ରହିଛି। ବୁଦ୍ଧ ମହୋତ୍ସବ ସମିତି ମଧ୍ୟ ଏଥିରେ ସହଯୋଗ ବହୁତ ଭାବରେ କରିଥିଲା। ମୁଁ ସେଥିରେ ପ୍ରେସିଡେଣ୍ଟ ଅଛି। ସେମାନେ ସବୁ ବିଭିନ୍ନ କଣ୍ଟ୍ରିରୁ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଗୋଟେ ଚହଳ ସୃଷ୍ଟି କଲେ ଯେ ଏଭଳି ଆମେ ସମାଜରେ ଶାନ୍ତିର ସହାବସ୍ଥାନ ପାଇଁ ପ୍ରେୟାର ମିଟିଂ କରିପାରିବା। ସେମାନେ ଅନ୍ୟ କିଛି ଚାହୁଁନଥିଲେ, ପ୍ରେୟାର ମିଟିଂ, ନୀରବ ମାନେ ଯେଉଁ ଚାଣ୍ଟିଂ ଯେଉଁ କରିକିରି, ତ୍ରିପିଟକ ଚାଣ୍ଟିଂ କରିକିରି ସାରା ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ।
ଆଜ୍ଞା, ଯେତେବେଳେ ଯେମିତି କହିଲେ ଜଣେ ମହିଳା ମଧ୍ୟ ଥିଲେ କି ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ଯେତେବେଳେ ମହିଳାମାନେ ଆଗେଇ ଆସନ୍ତି ବା ଯେତେବେଳେ ମୂଳକୁ ସେଇ ଜିନିଷଟାକୁ ବୋଧେ ହୁଏତ ଭାବି ପାରନ୍ତି, କିଛି କରିବାର ସ୍ୱପ୍ନ ନେଇକି ଯେତେବେଳେ ଆଗକୁ ଆସନ୍ତି, କେତେ ଖୁସି ଲାଗେ କି ଜଣେ ମହିଳା ହିସାବରେ କି ଆପଣଙ୍କ ସ୍ରୋତରେ ଯେଉଁ ଆପଣ ଯେଉଁ ସ୍ୱପ୍ନ ନେଇକି ବୋଧେ ଆସିଥିଲେ, ଆନ୍ଦୋଳନରେ ଯୋଗ ଦେଇଥିଲେ, ଅନେକ ଲୋକ ସେଇ ପଥରେ ଚାଲିଛନ୍ତି, ଅନେକ ମହିଳା ମଧ୍ୟ ସେଇ ପଥରେ ଚାଲିଛନ୍ତି।
ସେ ମାନେ ମହିଳାମାନେ ଚାଲିଛନ୍ତି ବୋଲିକି ତ ଏଇ କାର୍ଯ୍ୟକ୍ରମଟା ଚାଲିଛି। ମହିଳାମାନେ ସବୁ ଦାୟିତ୍ୱ ନେଉଛନ୍ତି ବୋଲିକି ସେ ଯେ ତାଙ୍କ ଭିତରେ ଯେ ସକ୍ଷମତା ରହିଛି, ସେ ଯେ ଏମ୍ପାୱାର୍ଡ଼, ଏଇଟା ଆଉ କହିବାକୁ ପଡ଼ୁନାହିଁ ଯେ ସେମାନେ ସଶକ୍ତ, ମାନେ ନିଜେ ରେକଗ୍ନିସନ୍ ଠାରୁ ଅନୁଷ୍ଠାନର କରିବା, ବିଲ୍ଡିଂ ତିଆରି କରିବା ଆଉ ସମସ୍ତ ଆରେଞ୍ଜମେଣ୍ଟ କରିବା, ଏକା ଏକା କରିପାରୁଛନ୍ତି ସବୁ। ତ ମୁଁ ଯେମିତି ଦେଖେ, ଆଉ ମୋର ଭାଇମାନେ ସବୁ ବଡ଼ ବଡ଼ ଇଞ୍ଜିନିୟର, ସେମାନେ ସବୁ ଦେଖି ସବୁ ଏସବୁ କରୁଛନ୍ତି। ମୁଁ ବି ବଡ଼ ବଡ଼ ବିଲ୍ଡିଂ କଲି, ମୁଁ କିଛି ଇଞ୍ଜିନିୟରିଂ ପଢ଼ିନି, କିନ୍ତୁ କରିଛି। କିନ୍ତୁ ହେଲ୍ପ କେତେବେଳେ ନେଇଛି ଯେ ଆସନ୍ତୁ, ପ୍ଲାନ୍ ଦେଖନ୍ତୁ, ଇଏ କରନ୍ତୁ, ଡାକିଛି, ଇଏ କରିଛି, କିନ୍ତୁ ନିଜେ ତତ୍ତ୍ୱାବଧାନରେ ସବୁ କରିଛୁ।
ଆଚ୍ଛା, ଯେତେବେଳେ ନିଜର ସ୍ୱପ୍ନ ଯେତେବେଳେ ଅନ୍ୟମାନଙ୍କ ସହିତ ଯେତେବେଳେ ସାମିଲ ହେଇଯାଏ, ବାଣ୍ଟି ହେଇଯାଏ, ବହୁତ ଖୁସି ଲାଗେ। ଏଇ ସ୍ରୋତରେ ବୋଧେ ଅନେକ ଲୋକ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ଅନେକ ମଞ୍ଚରେ ଆପଣ ସମ୍ମାନିତ ମଧ୍ୟ ହେଇଛନ୍ତି। ତ ଯେତେବେଳେ ସମ୍ମାନିତ ହୁଅନ୍ତି, ସେତେବେଳେ ଲାଗେ କି ନାଇଁ ମୁଣ୍ଡ ଉପରେ ଭାର ଟିକେ ଅଧିକା ହେଇଗଲା କି ଆହୁରି ରେସ୍ପନ୍ସିବିଲିଟି ବଢ଼ିଗଲା ସୋସାଇଟି ପାଇଁ?
ସମ୍ମାନ ମୁଁ ନେବାକୁ ଆଗରୁ ପ୍ରଥମରୁ ମୋତେ ରୁଚି ସମ୍ମାନ ଆଗରୁ ଗୋଟେ ଡକା ହେଇଥିଲା, ମୁଁ ଷ୍ଟେଜକୁ ଯାଇନଥିଲି। ବହୁତ କରି ଡାକିବାରୁ ମୁଁ ଗୋଟେ ଛୋଟ ପିଲାକୁ ପଠେଇଥିଲି, ତେଣୁ ଯାଉନଥିଲି ଆଣିବା ପାଇଁ। ଆଉ ଏବେ ଯେତେବେଳେ ଯାଉଛି, କ'ଣ କେତେବେଳେ ଡାକୁଛନ୍ତି, କେଉଁଠି ସ୍ୱୟଂ ସିଦ୍ଧା, କେଉଁଠି ସ୍ୱୟଂ ସମ୍ପୂର୍ଣ୍ଣା, କ'ଣ ସବୁ ଦିଲ୍ଲୀ ଫିଲ୍ଲିରେ ବି ମଧ୍ୟ ଡାକିଛନ୍ତି ସବୁ କ'ଣ କ'ଣ ଇଏ ପାଇଁ। ଯେତେବେଳେ ଯାଇଛି, ଯେତେବେଳେ ମୋତେ ଏଇସବୁ ପାଇବା ଇଏରେ ଯେଉଁ ଖୁସି ମୁଁ କେବେ ହେଇନି। ଉତ୍କଳ ୟୁନିଭର୍ସିଟି ମୋତେ ଡକ୍ଟରେଟ୍ ପ୍ରଦାନ କଲେ, ଅନରିସ୍ କୌଜା। ସେତେବେଳେ ମୋତେ ସତେ କେମିତି ମୁଁ ଭାରି ହେଇଯାଇଥିଲି ଟିକେ, ମୋତେ କେମିତି ଲାଗୁଥିଲା। ମୁଁ ଭାବିଲି ମୋର ଏସବୁ, ମୁଁ ଘର ଦ୍ୱାର ଯେତେବେଳେ ଛାଡ଼ିକି ଚାଲି ଆସିଲି, ଯେଉଁ ମାନେ ଭାରିଟା ମୋ ପାଖରେ ଥିଲା, ମୋତେ କିଛି ପାଇଲେ ମାନେ ଖୁସି ଏତେ ଆସେନା, କିଛି ଆସେନା। କିନ୍ତୁ ଯେଉଁ କଥା କହିଲେ, ମୋର ଦାୟିତ୍ୱବୋଧଟା ବଢ଼େ ଯେ ଏଇ ଜିନିଷର ଯୋଗ୍ୟତା ପାଇଁ ଆହୁରି କିଛି କରିବାକୁ ପଡ଼ିବ।
ଆଜ୍ଞା, ମୁଁ କହିଲି କି ମନ ଭିତରେ ସେଇ ଆଶା ଆକାଂକ୍ଷା ନେଇକି ବୋଧେ ହୁଏତ ମନକୁ ଭାରି କରି ଘର ଛାଡ଼ିଥିଲେ, ଯୋଉ ସ୍ୱପ୍ନ ନେଇକି।
ଏବେ ସମସ୍ତଙ୍କୁ ଦେଖିଲେ ଭଲ ଲାଗୁଛି। ସମସ୍ତେ ତମେ ମୋର ଆପଣାର, ସିଏ ଆପଣାର, ଇଏ ଆପଣାର। ପୃଥିବୀଟା ମୋର ନିଜର ହେଇଯାଇଛି ଏବଂ ପୃଥିବୀଟାର ମୁଁ ନିଜର, ସେମାନେ ସମସ୍ତେ ନିଜର।
ଆଜ୍ଞା।
ଏଇଭଳି ଭାବ ମୋତେ ଉଲ୍ଲସିତ କରୁଛି ଯେ ମୁଁ ସାରା ପୃଥିବୀର ସମସ୍ତଙ୍କର ନିଜର, ସମସ୍ତେ ମୋର ଖୁବ୍ ଖୁବ୍ ଆପଣାର।
ନିହାତି ଗୋଟେ ପରିବାର ବୋଧେ ହୁଏତ ଛାଡ଼ି ଆସିଥିଲେ, କିନ୍ତୁ ସାରା ବୋଧେ ବିଶ୍ୱ ଯଦି ଆମେ କହିବା କହିଲେ ଇଣ୍ଟରନ୍ୟାସନାଲ ବି ଆପଣ ସେତିକି କାମ କରୁଛନ୍ତି ୱାର୍ଲଡ।
ୱାର୍ଲଡ ଓଡ଼ିଶା ସୋସାଇଟି ଗୋଟେ ହେଇଛି, ତାର ଫାଉଣ୍ଡର ଅଛି ଆମର।
ଆଜ୍ଞା।
ସେଠି ମଧ୍ୟ 72 କଣ୍ଟ୍ରିର ଓଡ଼ିଆମାନେ ମାନେ ଯୋଡ଼ି ହେଇଛନ୍ତି।
ଆଜ୍ଞା। ତ ଅନେକ ପରିବାର ସହିତ ଆପଣ ଯୋଡ଼ି ହେଇଯାଇଛନ୍ତି।
ହଁ, ପରିବାର ସହିତ ଯୋଡ଼ି ହେଇଯାଇଛି। ସମସ୍ତେ ଡାକନ୍ତି, ସମସ୍ତେ ଇଏ କରନ୍ତି। ଏହା ମାନେ ଆଟେଣ୍ଡ କରିବା ସମ୍ଭବ ହେଇପାରେ ନା, ସେଥିପାଇଁ।
ଯେତେବେଳେ ଆଚ୍ଛା, ଯେତେବେଳେ କହିଲେ କି ବାହାରେ ଯେମିତି ଯେତେବେଳେ ଯାଆନ୍ତି ଓଡ଼ିଆ ପରିବାର ଲୋକଙ୍କ ସହିତ ମିଶନ୍ତି, କେତେ ଖୁସି ଲାଗେ?
ହଁ, ଡାକନ୍ତି। ସାଉଥ ଆଫ୍ରିକାରେ କେଉଁଠି ମାନେ ଇଣ୍ଡିଆନ୍ କିଏ ଅଛନ୍ତି, ତାଙ୍କ ଘରକୁ ସେଦିନ ମୁଁ ଭାବିଲି ନା ମୁଁ ଖାଇବିନି, ଇଏ କରିବିନି, ଏସବୁ କରି ଦେଖିଲା ବେଳକୁ ଜଣେ ତାଙ୍କ ଘରକୁ, ତାଙ୍କ ବୋହୂ ବ୍ୟାଙ୍କ ଅଫିସର ଆଉ ତାଙ୍କ ଶାଶୁ ଯିଏ ସେ କେଉଁଠି ମଧ୍ୟପ୍ରଦେଶ ନା କେଉଁଠି ତାଙ୍କର ଯାଇଛନ୍ତି, ସେମାନେ ତାଙ୍କ ଘରକୁ ଡାକି ଏତେ ଆପ୍ୟାୟିତ କଲେ, ଏତେ ପ୍ରେଜେଣ୍ଟେସନ୍ ଦେଲେ, ଏ ସରି କ'ଣ ଉପହାର ଦେଲେ, ଉପହାର ଦେଲେ।
ଆଚ୍ଛା। ଉପହାର।
ସେ ଯେଉଁ କ'ଣ ଗୋଡ଼ ଫୋଡ଼ ଯେଉଁ ହୁଏ, ଆକୁପ୍ରେସରଠୁ ଆରମ୍ଭ କରି ଟିଫିନ୍ ବକ୍ସ, ଯେଉଁଗୁଡ଼ା ସବୁ ଦରକାରୀ ଜିନିଷ, କେତେ ଉପହାର ଦେଲେ।
ଆଚ୍ଛା।
କହିଲେ ଆମେ ଏଠି ଗୋଟେ ଆପଣଙ୍କର ଶିକ୍ଷାଶ୍ରମ କରିବୁ ଆଉ ସିଏ ଯିଏ ବ୍ୟାଙ୍କ ଅଫିସର ତାଙ୍କ ଝିଅ ସେଇଟାକୁ ଚଳେଇବ, ଏମିତି ପ୍ରସ୍ତାବ ଦେଲେ।
ଆଜ୍ଞା।
କହିଲେ ମୁଁ ସେଇଠି ଭାବିଲି ଯେ ଆହା, କେତେ ସୁନ୍ଦର ଆମ ଭିତରେ ବସୁଧୈବ କୁଟୁମ୍ବକମ୍। ସତରେ ଆମେ କୁଟୁମ୍ବ ଏବଂ ନିଜ ନିଜର ଆପଣାର ବୋଲି ଏମିତି କେତେ ଜାଗା ଅନୁଭବ କରିଛି। କସ୍ତୁରବା ସ୍କୁଲଟା ସେଠି ବନ୍ଦ ହେଇଥିଲା, ଡରବାନ, ସାଉଥ ଆଫ୍ରିକା, ସେଇଟାକୁ ଉଠେଇବା ପାଇଁ ମଧ୍ୟ ମୁଁ କହିଥିଲି ଆଉ ଥରେ ରିଓପେନ୍ କରିବା ପାଇଁ, ଏମିତି ସବୁ।
ନିହାତି ଯେତେବେଳେ ଆଶ୍ରମର ଯେତେବେଳେ ପ୍ରସ୍ତାବ ମିଳିଥିଲା କି ନାଇଁ, ଅନେକ ଅନୁଷ୍ଠାନ ସହିତ ଆପଣ ଏଠି ବି ମଧ୍ୟ ଜଡ଼ିତ ଅଛନ୍ତି, ବୋଧେ ହୁଏତ ମୁଁ ଦେଖିଛି କି ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ହୁଏ କି ଆପଣ ଜନ୍ମ।
ହଁ, ବ୍ଲଡ଼ ଡୋନେସନ୍, ରକ୍ତ ଆଗର ଆମର ବ୍ଲଡ଼ ଡୋନେସନ୍ ଶୋଭନୀୟ ଆନ୍ଦୋଳନରେ ଏଇ ଏପ୍ରିଲ 8ରେ, ଜୁନ୍ 9ରେ ଏସବୁ କରାଯାଏ।
ଆଜ୍ଞା। ଆଜ୍ଞା।
ମହାରଣା ବାବୁ ଥିଲେ, ଭୁବନାନନ୍ଦ ମହାରଣା, କଟକ ମେଡ଼ିକାଲ ସେ ବହୁତ ଆସି ସାହାଯ୍ୟ କରନ୍ତି। ଏବେ ଗୋଟେ ରକ୍ତଦାନ ସେଇ ଇଏରେ ମୁଁ କନେକ୍ଟ ଅଛି, ସେଥିରେ ଆଡ଼ଭାଇଜରୀରେ ଅଛି। ମିଶନ ରକ୍ତଦାନ, ହର ମହାପାତ୍ର, ମଧୁସୂଦନ ଦାସ, ଏସବୁ ସମସ୍ତେ ସବୁ ଅଛନ୍ତି ସେଇଟାରେ ଅଛି। ବିଭିନ୍ନ ସମୟରେ ବହୁତ ରକ୍ତଦାନ କାର୍ଯ୍ୟକ୍ରମଟା ଆଗେଇ ଚାଲିଛି। କାଲି ମଧ୍ୟ ଆମର ପୂଜ୍ୟ କୁମାର ଭାଇଙ୍କର, ଏଇ ଆମର ଏପ୍ରିଲ 8 ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଦିବସ, ସେ ପୂଜ୍ୟ କୁମାର ଭାଇଙ୍କର ଯେଉଁ 16 ବର୍ଷ ହେଇଥିଲା, ସେଇ ଦିନଟାରେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଦିବସ ଆରମ୍ଭ କଲେ କିଏ? Padmashri Laxminarayan Sahu, servant of India ସୋସାଇଟିର ସିଏ ପରବର୍ତ୍ତୀ ସଭାପତି ଥିଲେ। ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ତାଙ୍କ ଜନ୍ମଦିନରେ କଟକ ଶ୍ରୀରାମଚନ୍ଦ୍ର ଭବନରେ 1962 ମସିହାରେ ସେଇଟା ହେଇଥିଲା।
ଆଚ୍ଛା।
ସେଥିରେ ଦି ଦେନ୍ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଡକ୍ଟର ପ୍ରାଣକୃଷ୍ଣ ପରିଜା ପୌରୋହିତ୍ୟ କରିଥିଲେ। ବହୁ ଏକ ନମ୍ବର ମାନେ ବ୍ୟକ୍ତିତ୍ୱ ମାନେ ସିଟିଜେନ୍ ମାନେ ସେଥିରେ ଯୋଗ ଦେଇଥିଲେ। ଅଶ୍ଳୀଳ ସାହିତ୍ୟ ଆଉ ପତ୍ର ପତ୍ରିକା ଏସବୁର ନିରାକରଣ ପାଇଁ, ଫିଲ୍ମରୁ ଅଶୋଭନୀୟତା ଦୂରୀକରଣ ପାଇଁ ସେଇ ଆନ୍ଦୋଳନଟା ସେଦିନ ଜନ୍ମ ନେଇଥିଲା।
ଦୂର କରନ୍ତୁ। ଆଜ୍ଞା।
ଆଉ ସେ ଏବେ ସେଠି ବିଦେଶରେ ଏଥିପ୍ରତି ଆଗ୍ରହ ସୃଷ୍ଟି ହେଲା। ଦେଶରେ ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ ଆଉ ଭାରତୀୟ ବିଦ୍ୟା ଭବନର ପ୍ରତିଷ୍ଠାତା ଡକ୍ଟର କେ ଏମ୍ ମୁନ୍ସି ଆଉ ଆମର ଲଣ୍ଡନର ମରାଲ ରିଆର୍ମାମେଣ୍ଟ ସୋସାଇଟି, ଏମିତି ସବୁ ସଂଗଠନ ମାନେ ଏହାକୁ ସମର୍ଥନ ଜଣାଇଲେ।
ଆଜ୍ଞା।
ବିଦେଶରୁ ଏହି ଆନ୍ଦୋଳନ ପ୍ରତି ଆଗ୍ରହ ସୃଷ୍ଟି ହେଲା। ତେଣୁ ଇଏ ରେଜିଷ୍ଟ୍ରିଭୁକ୍ତ ହେଲା ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ ଭାବରେ, IIPM, International Indecency Prevention Movement ଭାବରେ ସେ ରେଜିଷ୍ଟ୍ରିକରଣ ହେଲା ଏବଂ ସେବେଠାରୁ ଏହି ଆନ୍ଦୋଳନ ଦିବସ ଏପ୍ରିଲ 8ରେ ପାଳିତ ହେଇ ଆସୁଛି। ମାନବିକତାର ପତାକା ବିଭିନ୍ନ ସ୍ଥାନରେ ଉତ୍ତୋଳିତ ହୁଏ ଏବଂ ଏହି କାର୍ଯ୍ୟକ୍ରମକୁ ଲୋକପ୍ରିୟ କରିବା ପାଇଁ ବା ସମାଜରେ ଆଦୃତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ତା ଦେହରେ ରକ୍ତଦାନ ଶିବିର ମଧ୍ୟ ମହତଦାନ ସେଇଟା ମଧ୍ୟ କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ କାଲି ମଧ୍ୟ ହେବ।
ଆଚ୍ଛା, ନିହାତି ଭାବରେ କହିଲେ କି ଯେମିତି ବହୁତ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି, ବହୁତ ଅଲଗା କାମ ମଧ୍ୟ କରୁଛନ୍ତି, ଯେମିତି ବ୍ଲଡ ଡୋନେସନ କ୍ୟାମ୍ପ କଥା କୁହନ୍ତୁ କି ମହିଳା ସାହିତ୍ୟ ବସ୍ତି, ଆଜ୍ଞା,
ବିଭିନ୍ନ ବସ୍ତିରେ ଯିବା, ଆଉ କୁଷ୍ଠ ବସ୍ତି ରହିଛି, ସେ ବସ୍ତିକି ଯାଇକିରି ଯାହା ଆମ ପାଖରେ ଅଛି ସେତିକି ଟିକେ ତାଙ୍କୁ ଦେଇ ଭଲ କଥା କହି ଇଏ କରି, ଆଉ ସେମାନଙ୍କ ପାଇଁ କେଉଁଠି ଗୋଟେ ପୀଡ଼ିତ ଅଛନ୍ତି ତାଙ୍କୁ ମେଡ଼ିସିନ ପାଇଁ ଏ ପାଇଁ ବ୍ୟବସ୍ଥା କରିଦେଲେ ସେମାନଙ୍କ ଓଠରେ ଟିକେ ହସ ଦେଖିଲେ ଭଲ ଲାଗେ।
ଯାଇ ଯାହା, ଆଜ୍ଞା। ଆଜ୍ଞା, ଏଥରକ କ'ଣ ପ୍ଲାନିଂ ରହିଛି, କ'ଣ ମନ୍ତ୍ର ରହିଛି କି ନାଇଁ, ଯେମିତି ବ୍ଲଡ ଡୋନେସନ କ୍ୟାମ୍ପ ହଉ, କୌଣସି ଜାଗାକୁ ଅସହାୟଙ୍କୁ ସାହାଯ୍ୟ କରିବା ହଉ, ମେଡିସିନ ଡୋନେଟ୍ କରିବା ହଉ, ତ ଏଥରକ କ'ଣ କ'ଣ ରହିଛି?
ହଁ। ଏ ଅପ୍ରିଲ 8 ପାଇଁ ଆମର ତ ମନ୍ତ୍ର ହେଲା, ମାନେ ନିଜକୁ ଭଲ କରିବା ପାଇଁ ପ୍ରଥମେ ସମସ୍ତଙ୍କୁ ପ୍ରଶିକ୍ଷିତ, ମାନେ ସମସ୍ତଙ୍କୁ ଆତ୍ମା ପାଖରେ, ହୃଦୟ ପାଖରେ ନିବେଦନ ଦେବା ଯେ ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ, ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ।
ଆଜ୍ଞା।
Let no one be good or just, but I shall be. Let it be everyone's motto to achieve success in life. କେମିତି ଜୀବନରେ ଆମେ ନିଜକୁ ତିଆରି କଲେ ଆତ୍ମସମୀକ୍ଷା ଦ୍ୱାରା ଆତ୍ମଶୁଦ୍ଧି ହୁଏ। ଇଏ self introspection and self purification is the only way for world purification and world peace. ସେଥିପାଇଁ ଏଥରକ ମଧ୍ୟ ରହିଛି, ବିଭିନ୍ନ ଅଞ୍ଚଳରେ ଆମର ମାନବିକ ପତାକା ଉତ୍ତୋଳନ ହେବ, ରକ୍ତଦାନ ଶିବିର ହେବ, ଚେତନା ଯାତ୍ରା ହେବ, ଆଉ ଜେନେରାଲ ମିଟିଂରେ ଆତ୍ମସମୀକ୍ଷା ଆତ୍ମଶୁଦ୍ଧି ଉପରେ ବିଭିନ୍ନ ଚେତନା ଜାଗରଣକାରୀ ସଭା ହେବ, ନୃତ୍ୟ ସଙ୍ଗୀତ, ସେଇ କେବଳ ସେଟା ମେସେଜ, ମନୋରଞ୍ଜନଟା ହେଉଛି ବାର୍ତ୍ତା ମାଧ୍ୟମରେ।
ଆଜ୍ଞା,
ଦୂର ହେଉ ଦୂର ହେଉ, ଯାହା କହୁଥିଲି, ଅଶୋଭନୀୟତା ଦୂର ହେଉ, ରକ୍ଷା ପାଉ ରକ୍ଷା ପାଉ, ମାନବ ସମାଜ ରକ୍ଷା ପାଉ। ଯେମିତି ଉଠ ଅର୍ଜୁନ ଜାଗ ଜାଗ, ତୁମେ କ୍ଳାନ୍ତ ଅବଶ ହୁଅ ନା, ଏଇଭଳିଆ ଭାବରେ ଯହି ଦୁର୍ନୀତି କାହୁଁ ଦେଶୁ ରୋକି ହେବ ସୁନୀତି ସାଧକ ବୃଦ୍ଧି ବିନା, ଯେଉଁ ଦେଶେ ଯେତେ ଭଲର ଆଦର ସେହି ଦେଶ ସେତେ ଭଲ ସିନା। ଏଭଳି ଭାବରେ ଯେଉଁ ନୃତ୍ୟ ସଙ୍ଗୀତ ମଧ୍ୟ ନିଆଯାଇଛି, ତା ଭିତରେ ସେଇ ମନ୍ତ୍ରକୁ ଦିଆଯାଇଛି, ମଣିଷକୁ ଭଲ ପାଇଁ ଅଭିମନ୍ତ୍ରିତ କରିହେବ।
ସମାଜରେ କେମିତି ପ୍ରତିଫଳିତ ହେଇପାରିବ। ଆଜ୍ଞା। ଆଚ୍ଛା।
ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପ୍ରଶାସକଠୁ ଆରମ୍ଭ କରି ପିଲାମାନଙ୍କୁ କୌଣସି ବସ୍ତିକି ଯାଇକରି କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ଆଉ ହେଲ୍ଥ କ୍ୟାମ୍ପ ଯେଉଁ ହୁଏ, ଦାତବ୍ୟ ସ୍ୱାସ୍ଥ୍ୟ ସେବା ଶିବିର ଏସବୁ।
ଆଜ୍ଞା। ଆଜ୍ଞା, ନିହାତି ବେସିକ୍ ଯେତେବେଳେ ରିକ୍ୱାରମେଣ୍ଟ ଯେତେବେଳେ ପିଲାମାନେ ହେଇପାରନ୍ତି, ଯେମିତି କହିଲେ କି ସ୍ୱାସ୍ଥ୍ୟ ହଉ, କାରଣ ବୋଧେ ଏଇଟା ବୋଧେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ।
ଆମର ରହିଛି ଯେଉଁମାନେ ଦେବଶିଶୁ ଅଛନ୍ତି, ଦେବକନ୍ୟାମାନେ ପ୍ୟାରେଣ୍ଟଲେସ୍, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ।
ଆଜ୍ଞା।
ଆମ ପାଖରେ ଅଛନ୍ତି ବହୁତ ଝିଅ ଯେଉଁମାନେ କୁ ରଖିବା ସହିତ ତାଙ୍କର ଶିକ୍ଷାଗତ ଆମ ଅନୁଷ୍ଠାନ ଅଛି ଯେଉଁଠି ମାଟ୍ରିକ ପର୍ଯ୍ୟନ୍ତ ଆମେ ପାଠ ପଢ଼େଇ ପାରୁଛୁ। ତାପରେ ବିଭିନ୍ନ କଲେଜରେ ଆମର ପିଲାମାନେ ସବୁ ଯାଇକି ପାଠ ପଢ଼ୁଛନ୍ତି। ସବୁ ଗୁଡ଼ାକ ଆମେ ଦେଖୁଛୁ, କିଏ କିଏ ବି ସର୍ଭିସ୍ କଲେଣି।
ଆଜ୍ଞା, ସେ ପିଲାମାନଙ୍କ ପାଖରେ କେମିତି ପହଞ୍ଚି ପାରୁଛନ୍ତି କି ବୋଧେ ହୁଏତ ସେତିକି ମାତ୍ରାରେ ଆପଣ ବୋଧେ ବହୁତ ପିଲା ଅଛନ୍ତି ଯେଉଁମାନେ ହୁଏତ ଜାଣିପାରୁନାହାନ୍ତି ଏଇସବୁ ଜିନିଷ ବିଷୟରେ ବା କୋଉଠି ରହିପାରୁଛନ୍ତି ବା କୋଉଠି ରହିକି ପଢ଼େଇ ପାରିବେ।
ହଁ, ଜାଣିପାରୁନାହାନ୍ତି। You are right, very practical. ଅନେକ କଥା ପିଲା ଅବୁଝା ବୁଝିପାରନ୍ତି ନାହିଁ।
ହୁଁ।
କେତେବେଳେ କହିଲା ପରେ ମଧ୍ୟ ତାଙ୍କର ପୂର୍ବଜନ୍ମର ସଂସ୍କାର ନେଇକିରି ସେମାନେ କେତେବେଳେ ବୁଝିପାରନ୍ତି ଆଉ କେତେବେଳେ ବୁଝିପାରନ୍ତି ନାହିଁ, ଅବୁଝା ବି ହୁଅନ୍ତି।
ବୁଝିପାରୁ। ଆଜ୍ଞା।
ତେଣୁ ସେ ଅବୁଝା ସମୟରେ ବାରମ୍ବାର knock and knock, the door will open. ବାରମ୍ବାର ହୃଦୟ ଭିତରେ ଆଘାତ କଲେ କେତେବେଳେ ହୁଏତ କବାଟଟା ଖୋଲିଯାଏ।
କହିଲେ
ଏଭଳି ଭାବରେ ବାରମ୍ବାର ଚେଷ୍ଟା କରାଯାଏ, ବାରମ୍ବାର ବାରମ୍ବାର ଦେଖୁଛୁ ନାହିଁ, ହଉନାହିଁ, ଷ୍ଟିଲ୍ ପେସେନ୍ସ ହରାଇବାକୁ ପଡ଼ିବ ନାହିଁ।
ନାହିଁ।
ଷ୍ଟିଲ୍ ଚେଷ୍ଟା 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 କଲେ କେତେବେଳେ ତାହା ହେଇଯିବ।
ଯେମିତି କହିଲେ କି ପେସେନ୍ସ ରଖିବା ନିହାତି ଦରକାର, ଆଜି ଧୈର୍ଯ୍ୟ ରହିବା ଦରକାର କି ସବୁବେଳେ ବୋଧେ ଆଜିକାଲି ପିଲାମାନଙ୍କ ପାଖରେ ସମସ୍ତେ କୁହନ୍ତି କି ପେସେନ୍ସର ବହୁତ ଅଭାବ।
ଧୈର୍ଯ୍ୟ ଦରକାର।
ଯଦି ଅନେକ ଅନୁଷ୍ଠାନ ଆପଣଙ୍କର ଅଛି, ପିଲାମାନେ ଅନେକ ଅଛନ୍ତି।
ପିଲାମାନେ ବହୁତ ଭଲ କରୁଛନ୍ତି, ଭଲ କରୁଛନ୍ତି।
ଆଜ୍ଞା, ସେ ଜିନିଷଟା ଆପଣ
ସେତିକି ବର୍ତ୍ତମାନ ଯେଉଁ ସେ ଯେଉଁ ମୋବାଇଲ ଇଏ ସିଏ କ'ଣ କରିବେ, ମୋବାଇଲରେ ସେ ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାସି ଆସୁଛି ଆହୁରି କ'ଣ କ'ଣ ଆସୁଛି।
ହୁଁ।
ସେମାନେ ତ ମଣିଷ, ତେଣୁ କ'ଣ ତାଙ୍କୁ ଗୋଟେ ମ୍ୟାଜିକ୍ ଷ୍ଟିକ୍ ଲଗେଇ ଦିଆଯାଇଛି ଯେ ଏଇଆକୁ ଖାଲି ଦେଖ, ସେଇଟାକୁ ଯାଆନା, କିନ୍ତୁ ସେ ଆସୁ ଆସୁ ପଶି ଆସୁଛି। ତେଣୁ ସେଠୁ ଯେଉଁଟା ପଶି ଆସୁଛି ସେଥିପାଇଁ ନିରାକରଣ ସେଠୁ କେଉଁଠି ରିମୋଟ୍ କଣ୍ଟ୍ରୋଲ କରିକିରି ଗଲେ ଆମ ପିଲାମାନଙ୍କଠୁ ମନ ଗଠନର ଜୀବନ ବିଷୟବସ୍ତୁ ଗୁଡ଼ାକ ରହନ୍ତା ଏଣ୍ଟରଟେନମେଣ୍ଟ ୱେରେ, ତାଙ୍କୁ ସେଇଟା ଭଲ ଲାଗନ୍ତା, ଇଏ କରନ୍ତା।
ହୁଁ। ଆଜ୍ଞା, ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀରୁ ପୁଷ୍ପାଞ୍ଜଳି କହୁଛି।
ଜୟ ଆଜ୍ଞା।
ଓହୋ, ପୁଷ୍ପାଞ୍ଜଳି।
କିଛି କଥା ହେବା ପାଇଁ ଗୁରୁମାଙ୍କ ସହିତ।
ଆଜ୍ଞା, କଥା ହୁଅନ୍ତୁ।
ପୁଷ୍ପାଞ୍ଜଳି ଦିଲ୍ଲୀର ଗୋଟେ ତାଙ୍କର ବହୁତ ବଡ଼ ସଂସ୍ଥା ଅଛି, ତାର ପ୍ରେସିଡେଣ୍ଟ।
ଆଚ୍ଛା।
ଆଉ ତାଙ୍କ ମିଷ୍ଟର ବିମଲ ବାବୁ ମୋର ବହୁତ ପ୍ରିୟ। ଆଉ କୁହନ୍ତୁ ମା।
ମା ପ୍ରଣାମ, ଜୟ ଜଗନ୍ନାଥ। ମୁଁ
ପ୍ରଣାମ, ଜୟ ଜଗନ୍ନାଥ। ଦିଲ୍ଲୀରୁ।
ସର୍ବପ୍ରଥମେ ତ ମୁଁ ଆମର ଯୋଉ ଉପସ୍ଥାପିକା ମହୋଦୟା ଅଛନ୍ତି ମାମା, ତାଙ୍କୁ ମୋର ବହୁତ ସ୍ନେହ ଆଉ ବହୁତ ଧନ୍ୟବାଦ ଦଉଛି ଯେ ତାଙ୍କର ଗୋଟେ ଆଜି ବହୁତ ଭଲ ଦିନ, ଆପଣଙ୍କ ଭଳି ଜଣେ ମହାନ ଆତ୍ମା ତାଙ୍କ ସାମ୍ନାରେ ବସି କଥାବାର୍ତ୍ତା ହଉଛନ୍ତି।
ଆଜ୍ଞା।
ତେଣୁ ସେ ଝିଅଟିର ଆଗାମୀ ଭବିଷ୍ୟତ ମୁଁ ଚିନ୍ତା କରୁଛି।
ଆଜ୍ଞା।
ଦ୍ୱିତୀୟ କଥା, MBC ଟିଭିକୁ ବି ବହୁତ ବହୁତ ଧନ୍ୟବାଦ କରୁଛି, ଆପଣଙ୍କ ଭଳି ଜଣେ ମହାତ୍ମାଙ୍କୁ ସିଏ ତାଙ୍କ କୁର୍ସୀରେ ଆଜି ପାଇଛନ୍ତି। ପ୍ରଥମ କଥା ମା, ମୁଁ ଆପଣଙ୍କୁ କୋଶ୍ଚିନ୍ କରିବାର କିଛି ନାହିଁ, କିନ୍ତୁ ମୋ ମନରେ ଗୋଟେ ଦୁବିନ୍ଧା ଅଛି, ଯୋଉ ଦୁବିନ୍ଧା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ସେଟା ପୁରା ଓଡ଼ିଶାବାସୀଙ୍କୁ ଆପଣ ଟିକେ ମାନେ ମୋ ଦୁବିନ୍ଧାଟା ଯଦି କ୍ଲିୟର କରିବେ ଭଲ ହବ। ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି ମା, 2016ରେ ମୋ ମାଙ୍କର ଯେତେବେଳେ ଡେଥ୍ ହେଲା, ତାପରେ ପରେ ମୋର ଆପଣଙ୍କ ସହିତ ପରିଚୟ ହେଇଥିଲା। ଆଉ ସେଦିନ ଠାରୁ ମୁଁ ଭାବିଛି ଯେ ମାନେ ମାଙ୍କ ସୋଲଟା ମୁଁ ଆପଣଙ୍କ ଠାରୁ ପାଇଛି, ମୋ ମାଙ୍କ ସୋଲ। ସେଇ ଦିନଠାରୁ ଆପଣଙ୍କ ସହିତ ସମ୍ପର୍କ ରହିଛି। ଆଉ ଆଜି ଗୋଟେ ଦିନ, ଆଜି ମୋ ମାଙ୍କର ବର୍ଥଡେ।
ଆଚ୍ଛା, ବହୁତ ବହୁତ ଶୁଭକାମନା।
ଆଉ ମୁଁ ଆପଣଙ୍କୁ ଆଜି ମୋ ମାଙ୍କର ବର୍ଥଡେ।
ଆଜ୍ଞା।
ସେ ଯୋଉଠି ଥାଆନ୍ତୁ ଉପରେ ଶାନ୍ତିରେ ଥାଆନ୍ତୁ, ଆଶୀର୍ବାଦ ବର୍ଷା କରୁଥାନ୍ତୁ ପୁଷ୍ପାଞ୍ଜଳି ଏବଂ ବିମଳଙ୍କ ଉପରେ। ଆଉ ଆ ଭଳି ମୋତେ
ମା, ମୋର ଯୋଉ ଦୁବିଧାଟା ଏଇଆ, ଆପଣ ଜାଣିଛନ୍ତି ମୁଁ ସମାଜ ସେବା କରେ, କିନ୍ତୁ ମୋ ମନରେ କାହିଁ ନା କାହିଁ ମତେ କୋଉଠି ନା କୋଉଠି ଲାଗେ ଯେ ଗୋଟେ ସମାଜ ସେବା କରିବା ପାଇଁ ହେଲେ ଜଣେ ସଂସାରର ମୋହ ତା ଭିତରେ ନ ରହିବା ଦରକାର। ମୋର ତ ଆପଣ ଜାଣିଛନ୍ତି କୌଣସି ସନ୍ତାନ ନାହାନ୍ତି, ମୋର ସଂସାରର ମୋହ ନାହିଁ, କିନ୍ତୁ ମତେ ଟିକେ ଟିକେ ଲାଗେ କାହିଁ ନା କାହିଁ ହଜବେଣ୍ଡ ମୋହଟା ଯୋଉ ରହିଛି, ସେଠି ସମାଜ ସେବା ଟିକେ ଟିକେ କୋଉଠି ନା କୋଉଠି ବାଧାବିଘ୍ନ ଘଟେ। ମୋ ମନରେ ଗୋଟେ କଥା ଯେ ସଂସାର ମୋହ ଯାହା ପାଖରେ ନଥିବ ସିଏ ସମାଜ ସେବାକୁ 100% ଡିଫାଇନ କରିପାରିବ ବୋଲି।
ହଁ ହଁ ହଁ
ସେ ଉପରେ ଆପଣ ଟିକେ ଓଡ଼ିଶାବାସୀଙ୍କୁ କିଛି କୁହନ୍ତୁ, ଆଉ ମୋ ମନର ଦୁବିଧା ବି ଆପଣ ଦୂର।
ହଁ, ମା ପୁଷ୍ପାଞ୍ଜଳି, ତମେ ବୋଧେ ମହାକାଂକ୍ଷା ଫାଉଣ୍ଡେସନର ପ୍ରେସିଡେଣ୍ଟ।
ଆଜ୍ଞା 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 ଆଜ୍ଞା।
ହଁ, ନାଇଁ, ତମ ସାରା ପୃଥିବୀର ସନ୍ତାନ ମାନେ ତୁମର ସନ୍ତାନ। ତମକୁ ଆଉ ଗୋଟେ ବୃହତ୍ତର କରି ଚିନ୍ତା କରିବା ପାଇଁ ଭଗବାନ ଆଶୀର୍ବାଦ ଦେଇଛନ୍ତି। ଆଉ ଭଲ ପାଇବା ଯେଉଁ ଆଟାଚମେଣ୍ଟ କଥା ବୋଧେ କହୁଥିଲ, ଆଟାଚମେଣ୍ଟ ଅଛି, ମାନେ ଆମେ ଜନ୍ମ ଜନ୍ମ ଧରିକି ଯେଉଁ ଆସିଛୁ, ତେଣୁ ନାରୀ ଭିତରେ ସେ ସ୍ନେହ, ଶ୍ରଦ୍ଧା, ମମତ୍ୱ ବୋଧ ଏବଂ ମାତୃତ୍ୱ ବୋଧ ଏସବୁ ସେଇଟା ଜିନ୍ କ୍ୟାରେକ୍ଟର ମା। ସେଇ କ୍ୟାରେକ୍ଟର ଆମ ଭିତରେ ଆଗରୁ ଜନ୍ମ ହେବା ଆଗରୁ ହିଁ ସେ ଭଗବାନଙ୍କ ଦ୍ୱାରା ସଞ୍ଚିତ ହେଇକରି ରହିଛି। ସେ ସବୁ ଆମ ଭିତରେ ଖଞ୍ଜି ଦେଇଛନ୍ତି।
ଆଜ୍ଞା।
ସେସବୁ ସାଇଣ୍ଟିଫିକାଲି ଏବଂ ଆମର ସ୍ପିରିଚୁଆଲି ଆମେ ଯେଉଁଟାକୁ ଦେଖିବା ଆମ ଭିତରେ ସେଗୁଡ଼ାକ ସବୁ ରହିଛି। ତେଣୁ ଯାହା କଷ୍ଟ ହେଉଛି ଆମେ ଯେଉଁ ସମାଜ ସେବା କାମ କରିବା ପାଇଁ କଷ୍ଟ, ଏଇଟା ଗୋଟେ ବଡ଼ କାମ, କଷ୍ଟ ନିଶ୍ଚୟ ହେବ, କଷ୍ଟ ନିଶ୍ଚୟ ହେବ। କଷ୍ଟ କଲେ ହିଁ ସେ ତାର ସ୍ୱାଦଟା ଆମେ ଚାଖିପାରିବା ଏବଂ ସଫଳତା ମଧ୍ୟ ପାଇପାରିବା। କଷ୍ଟ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼ିବ। ତା ସତ୍ତ୍ୱେ ଆମକୁ ଆମ କାର୍ଯ୍ୟରେ ମା ନିବିଷ୍ଟ ଭାବରେ ଲାଗି ରହିବାକୁ ପଡ଼ିବ। ଲାଗି ରହି ପଡ଼ିଲେ, ଲାଗି ରହିଲେ ଶେଷରେ ସଫଳତା ନିଶ୍ଚୟ ପହଞ୍ଚିବ। ଯଦି ଆମକୁ କିଛି ନ ଆସେ ବି ଆମର କିଛି ଚିନ୍ତା ନାହିଁ। ମାନେ ଆମକୁ ଭଗବାନ ଦେଇଛନ୍ତି କର୍ମଣ୍ୟେବାଧିକାରସ୍ତେ, ଆମର କର୍ମର ଅଧିକାର ଅଛି। କର୍ମ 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 ଖାଲି ସବୁ ଧର୍ମର ସାର କଥା। ସୁକର୍ମ କଲେ ସୁଫଳ ମିଳଇ, କୁକର୍ମ ମିଳେ ସବୁ ବ୍ୟଥା। ଆମେ ସୁକର୍ମ କରୁଛନ୍ତି, ତେଣୁ ସେ that is our satisfaction.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ବହୁତ ଧନ୍ୟବାଦ ମା।
ଆଜ୍ଞା, ଏତେ ଦୂରରେ ଥାଇକି ମଧ୍ୟ ଶୋ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଭଲ, thank you so much ଆପଣଙ୍କୁ।
ସେ ବହୁତ ସେବା କାମ, ସମାଜ ସେବା କାମ କରୁଛନ୍ତି, ସେଠି ରହିକିରି କରୁଛନ୍ତି।
ଆଜ୍ଞା, ନିହାତି ଚାହିଁବି ଏମିତି ସମାଜରେ, ଆଜ୍ଞା, ସମାଜ ସହିତ ସମାଜର ଲୋକମାନଙ୍କ ପାଇଁ ସବୁବେଳେ ଏମିତି କାମ କରୁଥାନ୍ତୁ, ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ହଁ ମାମା।
ଆଜ୍ଞା, thank you so much for calling.
ଧନ୍ୟବାଦ।
ନିତି ବହୁତ ଲୋକ ଯେମିତି କେବଳ ଏଇଠି ନୁହଁ, ବାହାରେ ବହୁତ ଲୋକଙ୍କ ସହିତ ଆପଣ କନେକ୍ଟ ହେଇକି ଅଛନ୍ତି, ଇନ୍ସପିରେସନ ହେଇକି।
ଆଜି ଏଠି ମୁଁ ଅଛି ବୋଲିକିରି ଜାଣିନାହାନ୍ତି କେହି।
ଆଜ୍ଞା, ତ ନିହାତି ବୋଧେ ହୁଏତ ସବୁବେଳେ ସମସ୍ତଙ୍କୁ ଇନ୍ସପାୟାର କରି ଆସିଛନ୍ତି। ତ ଆପଣଙ୍କର ଇନ୍ସପିରେସନ କିଏ ଥିଲେ, ଯାହାକୁ ଦେଖି ହୁଏତ ଆପଣ ସବୁବେଳେ କେବେ ବି ଡରି ନାହାନ୍ତି?
ମୁଁ ପିଲାବେଳେ କହୁଥିଲି, ଆମର ଥିଲେ ମୋର ପିତା ମାତା, ଏମାନେ ଥିଲେ ଆଦର୍ଶ ଶିକ୍ଷକ, ସବୁ ପ୍ରକାର ପ୍ରଧାନ ଶିକ୍ଷକ, ସବୁ ପ୍ରକାର ତାଙ୍କ ଭିତରେ ଥିଲା। ଆଉ ସିଏ ଯେଉଁ ଝିଅ ପୁଅ କଥାରେ, ସିଏ କିନ୍ତୁ ମୋତେ ଝିଅକୁ ବହୁତ, ସାଇକେଲରେ ସେତେବେଳେ ଥିଲା, ସାଇକେଲରେ ଗଲାବେଳେ ମୋ ଭାଇ ସେ ରଡ଼ରେ ବସେ ଆଗରେ, ମୋର ଗୋଟେ ଟାୱେଲ୍ ପଡ଼ିବ ପଛ ଆଡ଼େ, ଯେଉଁ କ୍ୟାରିୟରଟା ଭଲ ସ୍ପେସିୟସ୍ ଜାଗା, ମୁଁ ସେଇଠି ବସେ।
ଆଜ୍ଞା
ତେଣୁ ମୁଁ ଜାଣୁଛି ଯେ ମାନେ ପ୍ୟାରେଣ୍ଟସ୍ ମାନେ ଝିଅମାନଙ୍କୁ କେତେ ବି ଭଲ ପାଆନ୍ତି, କିନ୍ତୁ ମୋର ମାନେ ଆଖିରେ ଲୁହ ସେଥିପାଇଁ ଯେ ମୋ ଭାଇଟା ରଡ଼ରେ ବସିଥିବ ଆଗରେ, ଝିଅଟାକୁ କେତେ ଆଦର।
ଆଜ୍ଞା।
ତାପରେ ସ୍ୱାମୀ ବିବେକାନନ୍ଦ, ତାପରେ ମୋର ପାଠ କଲେଜ ବେଳେ ସ୍ୱାମୀ ବିବେକାନନ୍ଦ ଆସିଲେ। ତାପରେ ମଦର ଟେରେସା ନାଇଁ, ଗଣେଶ ଆମର ରମାଦେବୀ, ମା ରମାଦେବୀ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ସବୁ କାମ କଲେ ଗାନ୍ଧିଜୀଙ୍କ ପ୍ରେରଣାରେ ସେମାନେ। ଆଉ ମୋର ତ ପ୍ରାୟ ଲାଇଫ୍ ଡେଡିକେସନ୍ର ଏ ଭିତରେ ପୂଜ୍ୟ କୁମାର ଭାଇ, ଯେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ପ୍ରବର୍ତ୍ତକ, ପୁଣ୍ୟପ୍ରାଣ, ସିଏ ତାଙ୍କର ସେ ମୋ ଡାଏରୀଟାକୁ ଦେଖିଥିଲେ ଯେ କେତେ ମୁଁ ଆଦର୍ଶ କଥା ଗୁଡ଼ା ଖାଲି ଲେଖା ହେଇଛି ବୋଲିକି ଏ କରିକି ଦେଖିଥିଲେ। ତେଣୁ ଏସବୁ ଭଗବାନଙ୍କର ଇଚ୍ଛା, ମୋତେ ପ୍ରେରଣା ସବୁ ମିଳିଛି ଗାଁ ମାଟି ଠାରୁ।
ଆଚ୍ଛା,
ଗାଁ ମାଟିଟା ପବିତ୍ର ମାଟିରୁ ସେତେବେଳୁ ମୋତେ ଏସବୁ ଜିନିଷ, ଆଦର୍ଶ ଗାଁ, ସେ ଗାଁରେ ସ୍କୁଲ, କଲେଜ, ମନ୍ଦିର, କଲେଜ ନାହିଁ, ମନ୍ଦିର ତାର
ଗାଁର ପରିବେଶ ଯେମିତି ବୋଧେ ହୁଏତ ସେଇ ପରିବେଶ ଆପଣଙ୍କୁ ସବୁବେଳେ ସାହାଯ୍ୟ କରେ।
ବହୁତ ବହୁତ। ବାପା, ଦାଦା, ବଡ଼ ବାପା, 17 ବର୍ଷର ବଡ଼ ବାପା ସରପଞ୍ଚ, ସବୁ ଜାଗାର ନ୍ୟାୟ ନିଶାପ ଯାଇକରି ଛିଣ୍ଡାନ୍ତି।
ଆଜ୍ଞା
ସେଇଠି ଆମେ ଟିକେ ପଛ ଆଡ଼େ, ମୁଁ କାନ୍ଥ ପଛ ଆଡ଼େ ରହିକିରି କ'ଣ କେମିତି ନିଶାପ ହେଉଛି, କ'ଣ ହେଉଛି, ଯେ କେମିତି ଜଷ୍ଟିସ୍ କାହାକୁ ଦିଆଯାଉଛି, ସେତେବେଳେ ମୁଁ ଶୁଣୁଥିଲି ତାକୁ। ଏସବୁ ଗୁଡ଼ାକ ସବୁ ମୋତେ ସହଯୋଗ କରିଛନ୍ତି। ମୁଁ I am very much grateful, ମୁଁ ବହୁତ କୃତଜ୍ଞ ସମସ୍ତଙ୍କ ପାଖରେ।
ଆଜ୍ଞା। ଏବେ କେବେ ଗାଁ ମାଟିରେ ପାଦ ପଡ଼ିଛି ଆପଣ? କେବେ ଯାଇଛନ୍ତି?
ନାଇଁ ନାଇଁ, ମୁଁ ଆସିଛି ଆଉ ଯାଇନି ମା, ଯାଇନି, ଏଇଠୁ ବହୁତ ମୁଣ୍ଡିଆ ମାରୁଛି।
ଆଜ୍ଞା, ବୋଧେ ହୁଏତ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ। ଆଉ ଅନେକ କୁନି କୁନି ପିଲାମାନେ ମଧ୍ୟ ପାଠ ପଢୁଛନ୍ତି, ସେମାନେ ନିଜ ଭବିଷ୍ୟତକୁ ନେଇକି ବୋଧେ ହୁଏତ ସବୁବେଳେ ଆଗକୁ ଯାଆନ୍ତୁ ବା ଯୋଉ ଆଶ୍ରମର ଯୋଉ ମୂଳ ଲକ୍ଷ୍ୟ ରହିଛି ପିଲାମାନଙ୍କର।
ମୁଁ ଆଉ କୁନି କୁନି ପିଲାମାନଙ୍କୁ ତ ପଢ଼ଉନାହିଁ, ସେତେବେଳେ ପଢ଼ଉଥିଲି, କରୁଥିଲି।
ଆଚ୍ଛା
ବର୍ତ୍ତମାନ 35ରୁ 40 ଶିକ୍ଷାଶ୍ରମକୁ କେତେବେଳେ ବର୍ଷରେ ଥରେ ବି ହୋଇପାରୁନି ଭିଜିଟ୍। ମୋର ମନ ଦୁଃଖ ହୁଏ କେଉଁଠି ଯଦି ନ ଯାଇପାରିଲି। ସେମାନେ ଯାଇକରି ବର୍ଷରେ ଥରଟେ ଅନ୍ତତଃ ଆନୁଆଲ୍ ଫଙ୍କସନ୍ ହଉ, ତାଙ୍କର କ'ଣ ବିଶେଷ ଫଙ୍କସନ୍ରେ ମୁଁ ସେଠିକି ଯାଇପାରୁଛି। ଆଉ ସମୟ ନାହିଁ, ବିଭିନ୍ନ କାର୍ଯ୍ୟ ସବୁ ଅଧିକ ହେଇଗଲା ତାର।
ଆଚ୍ଛା, ଆଶ୍ରମର ପରିବେଶ କେମିତି କି, ପିଲାମାନେ କେମିତି ରହିକି କେମିତି ପଢିପାରିବେ?
ହଁ, ସକାଳୁ ଉଠନ୍ତି ଏକଦମ ଭୋରୁ ଉଠି ତାଙ୍କର ପ୍ରାର୍ଥନା କରିବେ, ଉଠରେ ଉଠରେ ଜାଗରେ ଜାଗରେ ରାତ୍ରି ଗଲାଣି ପାହି, ଏହି ପ୍ରଭାତଟି ଚାଲିଯାଏ ଯଦି ଆଉ ତ ପାଇବା ନାହିଁ, ଚାଲିବାକୁ ହେବ ବହୁ ଦୂର ବାଟ ଯାତ୍ରୀ ଦେଖରେ ଚାହିଁ, ଉଠରେ ଉଠରେ ଜାଗରେ ଜାଗରେ ରାତ୍ରି ଗଲାଣି ପାହି, ଉଠ ଜାଗୋ ଜଗାଓ ସାରା ଜଗତ ସୋୟା ହେ, ଦେଖ ନୟା ସବେରା ଏ ଜଗ ମେଁ ଆୟା ହେ, उठ जागो जगाओ सारा जग तो सोया है, तुम सोने से ये कर्म वक्त चला जाएगा, जो वक्त जाएगा वो कभी न आएगा, एक मुहूर्त न गवाओ सवेरा आया है, उठ जागो। ଏଭଳିଆଠୁ ଆରମ୍ଭ କରିକିରି ପିଲାମାନେ ପ୍ରଥମେ ଜାଗରଣ ସଙ୍ଗୀତ ଶ୍ଲୋକ ସବୁ ବୋଲନ୍ତି। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟଂ ନ ବିଦ୍ୟା ନ ବୁଦ୍ଧି ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବିଭିନ୍ନ ଶ୍ଲୋକ ଠାରୁ ଆରମ୍ଭ କରିକିରି I'll create a new era, I'll be sincere and honest to bring peace to the world. I'll try my very best, I'll never harm anyone, I'll serve the human race, I'll speak ill of none, I'll have a smiling face. मैं नया युग का सृष्टा हूँ, मैं नया युग का दृष्टा हूँ, ये जीवन को सुधारने को मैं आगे आगे बढ़ता हूँ। ମାନେ କ'ଣ ହେଇଛି ନା, when the eternal light is with me, how can darkness come?
ହୁଁ
How can despair touch my heart when the eternal hope is home? ପୂଜ୍ୟ କୁମାର ଭାଇଙ୍କର। ସ୍ୱାମୀ ବିବେକାନନ୍ଦ ସେମିତି କହିଥିଲେ, "Eyes go dim and heart go faint, friendship fail and love betray, let fate its hundred horrors send and clotted darkness block the way, let nature wear an angry frown to crush you out, still know, my soul, you are divine. March on and on, nor left, nor left, nor left, nor right, but to the goal." ଲକ୍ଷ୍ୟସ୍ଥଳେ ତୁ ଆଗେଇ ଯାଅ, ତୁଇ ପରା ପରମାତ୍ମାଂଶ, ତୋର କେବେ ନାହିଁ ପରାଜୟ, ତୋର କେବେ ନାହିଁ ପରାଜୟ। ତେଣୁ ଏ ପିଲାମାନଙ୍କୁ ମଧ୍ୟ ଏ କଥା ଶିଖାଯାଏ। ସେମାନେ ଶିଖନ୍ତି, ସେମାନେ ପିଲାଦିନୁ ଶିଖନ୍ତି, ଦେ ଆର୍ ଦ ମାନେ ସେମାନେ ହେଉଛନ୍ତି ସାରା ପୃଥିବୀର ଗୋଟେ ମଣିଷ।
ଆଜ୍ଞା।
ଝୁମି ଝୁମି ନାଚରେ ବୁଲି ବୁଲି ଗାଁରେ, ଧରିତ୍ରୀ ମାତାର ଆମେ ସବୁ ପୁଅ ଝିଅରେ, ଧରିତ୍ରୀ ଆମର ମାତା, ପ୍ରଭୁ ଆମର ପିତା, ଆମେ ରେ ସବୁ ଭାଇ ଭଉଣୀ, ପର କେହି ନୁହେଁ ରେ, ପର କେହି ନୁହେଁ ରେ। ଉତ୍କଳୀୟ ମୁଁ, ଭାରତୀୟ ମୁଁ, ଧରିତ୍ରୀ ମାତାର ସନ୍ତାନ, ସେ ବି ମୋ ଉତ୍କଳ, ସେ ବି ମୋ ଭାରତ, ସାଧିବି ବିଶ୍ୱର କଲ୍ୟାଣ। ଏଇଭଳି ଚିନ୍ତାଧାରା ସେମାନଙ୍କ ମଧ୍ୟରେ ଭରି ଦିଆଯାଏ। We are sons and daughters of Father Lord. We are brothers and sisters in this world. We may be Hindus, we may be Christian, we may be Muslim. First we are human. Our party is human party. Our nation is human nation. Our family is human family. Our religion is human religion. मेरा जाति मानव जाति, मेरा धर्म मानव धर्म, मेरा दल मानव दल, मेरा कर्म ମାନବ କର୍ମ। ଏଇଭଳି ଭାବରେ ଚିନ୍ତାଧାରା ତାଙ୍କ ଭିତରେ ଖୁନ୍ଦି ଦିଆଯାଏ ଯେ ବିଶ୍ୱ ମାନବ ସେ ସାରା ପୃଥିବୀର ମଣିଷ, ତାର ମାନେ ସେ ବ୍ଲିସଫୁଲ୍ ଆଟମ୍ ବମ୍ ହବ।
ଆଜ୍ଞା।
ପୃଥିବୀରେ ବମଟା କ୍ଷତିକାରୀ ନଷ୍ଟ କରୁଛି, ଇଏ ବ୍ଲିସଫୁଲ୍ ମଙ୍ଗଳମୟ ହବ, ଯାହାଦ୍ୱାରା ଗୋଟେ ସ୍ନେହ, ଶାନ୍ତି, ଆନନ୍ଦର ସବୁଜିମା ଭରିଯିବ।
ଆଜ୍ଞା, ଏଇ ପାୱାର ସହିତ, ଏନର୍ଜି ସହିତ ସବୁବେଳେ ଆଶ୍ରମରେ ମର୍ଣ୍ଣିଂ ହୁଏ, ସବୁବେଳେ ସକାଳ ହୁଏ, ପ୍ରାର୍ଥନାରୁ ଆରମ୍ଭ ହୁଏ।
ହଁ, ପ୍ରାର୍ଥନା ଯେତେବେଳେ ହୁଏ ଆଖିରୁ ଧାର ଧାର ଲୁହ ପଡ଼େ। ଜଗତର ସବୁ ଜନ ସୁଖରେ ରହନ୍ତୁ, କେହି କେବେ କେଉଁଠାରେ ଦୁଃଖ ନ ଭୋଗନ୍ତୁ, ଅଧର୍ମ ପଥରୁ ଆଣି ସର୍ବେ ଧର୍ମ ପଥେ ଚଳାଅ ହେ ସ୍ନେହ ଧର୍ମ ଶିଖାଇ ଜଗତେ। ଶାନ୍ତିମୟ ହେ ମଙ୍ଗଳମୟ, ତୁମରି ବିଶ୍ୱେ ଶାନ୍ତି ଦେବାକୁ ଶାନ୍ତି ଝରଣା କରି ଝରାଅ, ମୋତେ ଶାନ୍ତି ଝରଣା କରି ଝରାଅ। ଜଗତର ହିତ ପାଇଁ ମୁଁ ଜନ୍ମ ହେଇଛି। ସଂସାର କଲ୍ୟାଣ, ସଂସାର କଲ୍ୟାଣ ଯଜ୍ଞେ ଜଳିବାକୁ ଚାହେଁ ମୁହିଁ, ସେତିକି ସୌଭାଗ୍ୟ ଦିଅ ଆହେ ପ୍ରଭୁ ଭାବ ଗ୍ରାହୀ। ରକ୍ତ ହେଉ ଘୃତ ତହିଁ, ଅସ୍ଥି ଜଳୁ କାଠ ହୋଇ, ମନ ହୋଇ ପୁରୋହିତ ଯଜ୍ଞ କରୁ ବିଶ୍ୱ ପାଇଁ। ଜଳି ଜଳି ସରେ ମୁହିଁ ଜଗତର ଭଲ ପାଇଁ, ନିଜ ସୁଖ ପାଇଁ ପ୍ରଭୁ କିଛି ହେଲେ ଚାହୁଁ ନାହିଁ।
ନିହାତି ଭାବରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଚିନ୍ତାଧାରା ସହିତ ପିଲାମାନେ ଆଶ୍ରମରେ ବଢୁଛନ୍ତି, ସେମାନଙ୍କ ସ୍ୱପ୍ନ ପୂରଣ କରୁଛନ୍ତି ସମଗ୍ର।
ସମଗ୍ର ବିଶ୍ୱ ପାଇଁ, ସମଗ୍ର ପୃଥିବୀ ପାଇଁ ଏ ବାର୍ତ୍ତା ଯାଏ, ସମଗ୍ର ପୃଥିବୀର ଶିଶୁ ପାଇଁ, ସମଗ୍ର ପୃଥିବୀର ମଣିଷ ପାଇଁ, ସମଗ୍ର ପୃଥିବୀର ସେ ସାମ୍ବାଦିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ନେତା ହୁଅନ୍ତୁ, ଶୋଭନୀୟତାର ସାଧନା ସୂର୍ଯ୍ୟ ଭବାକାଶେ ଆସ, ଭବାକାଶେ ଆସ ଉଇଁ, ଅଶୋଭନୀୟତା ମାୟା ରାକ୍ଷସ ମାନେ ତୁମ ପାଇଁ ଦୂରେଇ ଯାଉ।
ଆଜ୍ଞା, ନିହାତି। ଆଜ୍ଞା।
ଜାଗ ଧନପତି ବ୍ୟବସାୟୀ, ଜାଗ ଶିକ୍ଷକ, ଜାଗ ହେ ଲେଖକ, ଭ୍ରାନ୍ତିର ହେଉ ଶେଷ, ଶୋଭନୀୟତାର ସାଧନା ସୂର୍ଯ୍ୟ ଭବାକାଶେ ଉଇଁ ଆସ।
ଆଜ୍ଞା। ଆଜ୍ଞା।
ସମଗ୍ର ବିଭାଗ, ଯିଏ ଯେଉଁ ବିଭାଗରେ ଅଛନ୍ତି ତାଙ୍କ ବିଭାଗରେ ସଂସ୍କାର ଆଣିବା ପାଇଁ କାମ କଲେ ଏ ପୃଥିବୀ ସ୍ନେହ ଶାନ୍ତି ଭରା ଶୋଭନୀୟ ଆବାସସ୍ଥଳୀ ଆମ ସମସ୍ତଙ୍କ ପାଇଁ ହେଇପାରିବ।
ସମସ୍ତ ନିହାତି ଭାବରେ ସମସ୍ତଙ୍କର ସ୍ୱର ଏକ ହେବା ଦରକାର, ସମସ୍ତେ କେମିତି ଖୁସିରେ ରହିବା ସେଇ ପ୍ରଚେଷ୍ଟା ସବୁବେଳେ ରହିଥିବା ଦରକାର। ଆପଣଙ୍କ ସହଯୋଗ ରହିଲେ ବୋଧେ ହୁଏତ ସମସ୍ତେ ଏମିତି ଖୁସିରେ ରହିବେ। ମୁଁ ଚାହିଁବି ସବୁବେଳେ ଏମିତି ଆପଣ ସମସ୍ତଙ୍କ ସହିତ ରହିଥାନ୍ତୁ, ସମସ୍ତଙ୍କୁ ବ୍ଲେସିଂ ଦିଅନ୍ତୁ। ବହୁତ ଭଲ ଲାଗିଲା କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ସତେ ସରିଗଲା ଆମେ ତ କିଛି।
ଆଜ୍ଞା, ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା।
କାଲି ରହିଛି ଆମର ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଦିବସ।
ଆଜ୍ଞା।
ଏଇଟାକୁ ଭଲରେ ସମସ୍ତେ ବି ପାଳନ କରନ୍ତୁ ଏବଂ ମାନେ ଶୋଭନୀୟ ସମାଜ ପାଇଁ କିଛି ଚିନ୍ତନ କରନ୍ତୁ, ଧ୍ୟାନ କରନ୍ତୁ, ଆୱାରନେସ୍ କ୍ରିଏଟ୍ କରନ୍ତୁ ନିଜ ନିଜର ଅଞ୍ଚଳରେ, ନିଜ ନିଜର କର୍ମସ୍ଥଳୀରେ। ଏହା ଦ୍ୱାରା ସମସ୍ତଙ୍କ ପାଇଁ କଲ୍ୟାଣ ସମସ୍ତଙ୍କର ହେଇପାରିବ, ସୁବିଧା।
ନିହାତି ଭାବରେ ଆମର ସୌଭାଗ୍ୟ କି ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଏଇ ବ୍ୟସ୍ତବହୁଳ ଜୀବନରୁ ଆମକୁ କିଛି ସମୟ ବାହାର କରି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, ବହୁତ ତରତରରେ ପଳେଇ ଆସିଛି ଯେ ସମୟ ନଥିଲା।
ବହୁତ ଭଲ ଲାଗିଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ନମସ୍କାର
ବହୁତ ଧନ୍ୟବାଦ ମା, ମାମା, ଆପଣଙ୍କୁ ଆଉ ସମସ୍ତ ଏମାନଙ୍କୁ, ଆମର କର୍ମକର୍ତ୍ତା ଏଠିମାନଙ୍କୁ, ବଦ୍ରି ବାବୁ, ସମସ୍ତଙ୍କୁ ମୋ ଅନ୍ତରର ଶୁଭେଚ୍ଛା, ସଦିଚ୍ଛା ଜ୍ଞାପନ କରୁଛି, ଜଣାଉଛି।
ଆଜ୍ଞା।
All the best.
Thank you so much.
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।